ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାମନ୍ତ ଆଜି ଅଣସର ଘରେ ବିରାଜମାନ କରିଛନ୍ତି। ଜ୍ୱରରେ ପଡ଼ିଛନ୍ତି ଆମ ମଣିମା ମହାପ୍ରଭୁ। ନାନାଦି ପ୍ରକାର ସେବା ଚାଲିଛି, ମହାପ୍ରଭୁଙ୍କର ଚିକିତ୍ସା ଚାଲିଛି। ମହାପ୍ରଭୁ ଯେଉଁ ଦିଅଙ୍କ ପାଖରେ ନିତ୍ୟ 60 ପଉଟି 56 ପ୍ରକାର ଭୋଗ ଖଞ୍ଜା, ସେଇ ମହାପ୍ରଭୁ ଆଜି ପତି ଚକଟା ପଣା ମଣୋହି କରାଯାଉଛି। ନାନାଦି ପ୍ରକାର ଫଳ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି। ଆଉ ଭକ୍ତଟିଏ ସେଇ ମହାପ୍ରଭୁଙ୍କୁ ନ ଦେଖି ପାରିବାର ଯେଉଁ ବିରହ ବେଦନା ଆଜି ଭକ୍ତର ମନରେ ଆନ୍ଦୋଳିତ କରୁଛି, ସେଇ ଭକ୍ତ ମହାପ୍ରଭୁଙ୍କର ସେ ଅଣସର ତାଟି ପାଖରେ ଯାଇ ଲୁହ ଢାଳି ପ୍ରାର୍ଥନା କରୁଛି, ମଣିମା, ଆପଣ ଆମର ପ୍ରାଣ, ଆପଣ ଏ ଓଡ଼ିଆ ଜାତିର ଗେହ୍ଲା ଧନ, ଏ ଓଡ଼ିଆ ଜାତିର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆ ଜାତିର ଜୀବନ ଶଙ୍ଖାଳି ଆପଣ। ଆପଣ ଆଜି ଜ୍ୱରରେ ପଡ଼ିଛନ୍ତି, ସଅଳ ଆରୋଗ୍ୟ ହୋଇଯାଆନ୍ତୁ, ଭଲ ହୋଇଯାଆନ୍ତୁ। ଆପଣଙ୍କ ପାଇଁ ବଡ଼ ଦାଣ୍ଡରେ ରଥ ନିର୍ମାଣ ସରିଛି, ରଥ ଦଣ୍ଡାୟମାନ ହେଲାଣି। କେବେ ଭଲ ହୋଇ ରଥକୁ ଆସିବେ, ଓଡ଼ିଆ ଜାତି ଚାହିଁକି ବସିଛି। ସମଗ୍ର ଓଡ଼ିଆ ଜାତି ଆଜି ଯାଇ ସେ ଅଣସର ତାଟି ପାଖରେ ଲୁହ ଢାଳି ପଟି ଦିଅଙ୍କୁ ଦର୍ଶନ କରି ଲୁହ ଢାଳୁଛି, ସଅଳ ଆରୋଗ୍ୟ ହୋଇଯାଆନ୍ତୁ ମଣିମା। ତେଣୁ ଆସନ୍ତୁ ସେଇ ଭକ୍ତମାନଙ୍କର ମୁଖରୁ ଶୁଣିବା ଭକ୍ତଙ୍କ ଅନୁଭୂତି, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମାନସୀ ସାହୁ।
କୋଉଠି ଆସିଛନ୍ତି?
ଯାଜପୁର ଜିଲ୍ଲାରୁ ଆସି ଭୁବନେଶ୍ୱରରେ ରହୁଛୁ।
ମହାପ୍ରଭୁ ତ ଏବେ ଅଣସର ଘରେ ଅଛନ୍ତି, ସେଇ ପଟ୍ଟବ୍ରହ୍ମଙ୍କୁ ସନ୍ଦର୍ଶନ କଲେ।
କେମିତି ଭଲ ହେଇଯାଆନ୍ତୁ, ଦୁନିଆକୁ ଆସନ୍ତୁ, ଦୁନିଆ କେମିତି ଖୁସିରେ ରହିବି। ଆଉ ହେଉଛି ମୋର ଦେହ ଖରାପ ହେଇଥିଲା, ମୁଁ ଆସିଥିଲି। ହେଉଛି ସଦାବେଳ ପାଇଁ ଦେଖେ ଅନୁଭୂତି। ଆଉ ହେଉଛି ମୋର କାଶ ହେଉଥିଲା, ଜମା ଭଲ ହେଲାନି। ମୋ ସାନ ପୁଅ କହିଲା, ମା, ଆଉ ହେଉଛି ତୁ ମୁଁ ତୋତେ ଦେଉଛି ଏଇନାକେ ହେଉଛି କ'ଣ ସେ ଅଦା ମହୁ ଛେଚିକି, ଆଉ ତୁ ହେଉଛି ପିଇଦେବୁ। ମୁଁ ଗୋଟେ ଠାକୁରଙ୍କୁ ପୂଜା କରେ। ମୋତେ ଜଗନ୍ନାଥ କହିଲେ, ତୁ ଗୋଟେ ଠାକୁର କାହିଁ ପୂଜା କରୁଛୁ, ତିନି ଠାକୁରଙ୍କୁ ପୂଜା କର। ତିନି ଠାକୁର ମୋତେ ଦେଖେଇ ଦେଇଥିଲେ। ମୁଁ ସଦାବେଳେ ପାଇଁ ଜଗନ୍ନାଥଙ୍କୁ ଡାକେ। ଆଉ ମୁଁ ସେ କାଶ ଯେଉଁ ହେଲା, ମୁଁ ମୋତେ ମୋ ପୁଅ ମହୁ ଆଉ ହେଉଛି ଅଦା ଦେଇଛି ଖାଇବାକୁ, ସେଠୁ ମୋର ବଢ଼େ ହେଲା। ଆଉ ମୋତେ ଜଗନ୍ନାଥ, ମୁଁ ଖାଲି ଆଖି ବୁଜିଛି, ମୋତେ ଜଗନ୍ନାଥ ଚୁଇଁ ଚୁଇଁ ଆଖିରେ ମୋତେ ଦେଖାଉଛନ୍ତି, ତୁ ମୋତେ ଡାକିବୁ ଆଉ ମୁଁ ତୋତେ ଭଲ କରିଦେବି, ତୁ କାହିଁକି ଔଷଧ ଖାଉଛୁ? ଆଉ ମୋର ଡାଇବେଟିସ୍ ବି ଥିଲା, ମୋର ଡାଇବେଟିସ୍ ବି ଭଲ ହେଇଛି। ଏତିକି ଅନୁଭୂତି ମୋର।
ମା, ଆଜି ମହାପ୍ରଭୁଙ୍କୁ ତ ଦର୍ଶନ କରିପାରିଲେନି, ସେଇ ପଟ୍ଟବ୍ରହ୍ମଙ୍କ ଦର୍ଶନ କଲେ, ସେପଟେ ଅଲାରନାଥଙ୍କୁ ଦର୍ଶନ କଲେଣି?
ଆଜ୍ଞା ନା, ମୁଁ ଯାଇନି ସିଆଡ଼େ।
ଦର୍ଶନ କରି ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଉ। ଆଜ୍ଞା, ସବୁବେଳେ ସେଇ ଅନୁଭୂତି ଦେଖିକି ତ ମୁଁ ଜାଣିଲି ମୋ ଦେହ ଖରାପ ଥିଲା, ମୁଁ ଭଲ ହେଇଛି।
ମହାପ୍ରଭୁ ଆରୋଗ୍ୟ କରିଛନ୍ତି?
ଆଜ୍ଞା।
ବିଶ୍ୱାସ ରହିଛି?
ହଁ, ମୁଁ ଏ ବର୍ଷରେ 5 ଥର 6 ଥର ଆସିଲିଣି ଠାକୁରଙ୍କ କତିକି।
ମହାପ୍ରଭୁ ଦେଖିବା ପାଇଁ?
ହଁ।
ମହାପ୍ରଭୁ
ମୋତେ ରଖୁନାହାନ୍ତି। ହଁ, ମୁଁ ଯେବେ ଡାକିବି, ଯେଉଁଦିନ ପ୍ରଭୁ ମୋତେ ନେଇ ଚାଲ, ମୁଁ ଟିକେ ଦେଖିକି ଆସିବି, ମୋତେ ସେ ନେଇକି ଆସିବେ। ଏକାଦଶୀରେ ଆମେ ଆସୁ ଦର୍ଶନ କରିବାକୁ ରାତି।
ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି, ସେ ଡାକି ନେଇକି ଆସନ୍ତି।
ହଁ।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସୁଷମା ସାହୁ।
କୋଉଠୁ ଆସିଛନ୍ତି?
ଆମ ଘର ନେମାଳ, ଆମେ ଭୁବନେଶ୍ୱରରେ ରହୁଛୁ।
ମହାପ୍ରଭୁ ତ ଏବେ ଅଣସର ଘରେ ଅଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପମାନ ସୃଷ୍ଟି ହୋଇଛି, ଜ୍ୱରରେ ମହାପ୍ରଭୁ ପଡ଼ିଛନ୍ତି। ତ ସେଇ ପଟ୍ଟବ୍ରହ୍ମଙ୍କର ସନ୍ଦର୍ଶନ କଲେ, ଆଉ ସେ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ପ୍ରଭୁଙ୍କୁ ଦେଖିକି ପ୍ରଭୁଙ୍କୁ ଜାଣିଲି, ପ୍ରଭୁ ଆପଣ ଜଲ୍ଦି ସୁସ୍ଥ ହେଇକି ଆସନ୍ତୁ, ଆମେ ନ ଦେଖିକି ଆମ ଆଖି ପୁରା କଣା ହେଇଗଲାଣି। ପ୍ରଭୁ ଯେତେ ଶୀଘ୍ର ଭଲ ହେଇକି ଆମ ପାଖକୁ ଫେରି ଆସନ୍ତୁ ପ୍ରଭୁ ତମେ। ସେଟା ମୋ ଅଣ୍ଟା ଏମିତି ପେନ୍ ହେଉଥିଲା ଯେ ମୁଁ ପ୍ରଭୁଙ୍କ ପାଖକୁ, ସତ କଥା, ମୁଁ ଆସିଥିଲି ମଝିରେ, ପ୍ରଭୁ ମୋ ଅଣ୍ଟା ଏଇଟା ଜୋର ପେନ୍ ହେଉଛି, ଯଦି ଭଲ ନ ହେବ ମୁଁ ଆଉ ପ୍ରଭୁ ତମ ପାଖକୁ ଆଉ ଆସିବିନି।
ଏଇ 15 ଦିନ ତଳେ ଆସିଥିଲି, କିନ୍ତୁ ମୋ ଅଣ୍ଟା ପୁରା ପେନ୍ ଭଲ ହେଇଯାଇଛି। ପୁଣି ଥରେ ପ୍ରଭୁଙ୍କର ଏମିତି ଡୋରି ଲାଗୁଛି ଯେ ମୁଁ ମାସରେ 2 ଥର ହଉ କି ମାସକରେ ଥରେ ହଉ, ପ୍ରଭୁ ଯେମିତି ହେଲେ ମୋତେ ଡାକିକି, ମୁଁ କହିବି ମାନେ ପ୍ରଭୁକୁ ଜଣେଇବି ମାନେ ପ୍ରଭୁ ତୁମକୁ ଦେଖିବାକୁ ମୋ ମନ ବିକଳ ହେଲାଣି, ପ୍ରଭୁ ଯେମିତି ଯେଉଁ ମୁହୂର୍ତ୍ତରେ ହେଲେ ଟାଣିକି ଆଣିବେ ପ୍ରଭୁ ଦର୍ଶନ ପାଇଁ, ମୁଁ ଦର୍ଶନ କରିବାକୁ ଆସେ ପ୍ରଭୁ।
ତ ଭକ୍ତର ଠାକୁର। ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖେ ଗୁହାରି କରିଥାଏ, ମହାପ୍ରଭୁ ତାକୁ ଅଚିରେ ସ୍ୱୀକାର କରିଥାନ୍ତି। ଆଉ ପ୍ରତ୍ୟେକ ଥର ମଧ୍ୟ ଆପଣଙ୍କ ଡାକ ଶୁଣନ୍ତି, ନେଇକି ଆସନ୍ତି ଡୋରି ଲଗେଇକି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ସେ ମହାପ୍ରଭୁଙ୍କର ଆଖିକୁ ଦେଖିଲେ ଆପଣଙ୍କୁ କେମିତି ଲାଗିଥାଏ?
ପ୍ରଭୁଙ୍କ ଆଖିକି ଦେଖିଲେ ଆଖି ପୁରା ଛଳ ଛଳ ହେଇଯାଏ। ପ୍ରଭୁ ତମ ଆଖିକି ଏମିତି ସବୁବେଳେ ମୁଁ ଦେଖୁଥାନ୍ତି କି, ଆଖି ବୁଜିଲେ ଆଖି ଖୋଲିଲେ ମୋର ଆଉ କିଛି ଦରକାର ନାହିଁ, ତମ ଚକା ନୟନ ଖାଲି ସବୁବେଳେ ଦରକାର।
ଏବେ ତ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ତ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା, ରତ୍ନ ସିଂହାସନ ଯାହା ଅଲାରନାଥଙ୍କୁ ଏହି ସମୟ ଦର୍ଶନ କରିବା ସମପୁଣ୍ୟ ଫଳ ମିଳିଥାଏ। ଅଲାରନାଥଙ୍କ ଦର୍ଶନ ହେଲାଣି?
ନାଇଁ, ଯାଇନି।
ଦର୍ଶନ କରିବେ?
ଆଜ୍ଞା।
ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଉଠିଲା ମାତ୍ରକେ, ଯେତେବେଳେ ରାତି 4ଟାରେ ଉଠିକି 5ଟାରୁ ଆଗେ ଜଗନ୍ନାଥ ଟିଭି ଲଗେଇବି, ଦର୍ଶନ କରିବି, ତାପରେ ପଦାକୁ ବାହାରିବି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଶୁଣୁଥିଲେ ସେଇ ଭକ୍ତଙ୍କ ମୁଖରୁ। ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଗୁହାରି କରିଥାଏ, ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ତାକୁ ଅଚିରେ ସ୍ୱୀକାର କରିଥାନ୍ତି। ମହାପ୍ରଭୁ ନିଜେ କହିଛନ୍ତି, ମଦଭକ୍ତାନମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତ ଲାଗି ନାନାଦି ପ୍ରକାର ଲୀଳାକୁ ରଚନା କରିଦେଇ ପାରନ୍ତି। ଆଉ ସେଇ ମହାପ୍ରଭୁ ଭକ୍ତ ପାଇଁ ସ୍ତମ୍ଭରୁ ବାହାରି ପାରନ୍ତି। ତେଣୁ ମହାପ୍ରଭୁ ଏଠି ଭକ୍ତ ଲାଗି ନାନାଦି ପ୍ରକାର ଲୀଳାକୁ ରଚନା କରିଦେଇ ପାରନ୍ତି। ଆଉ ସେଇ ଭକ୍ତଙ୍କର କଣ୍ଠରୁ ଆମ୍ଭେମାନେ ଶୁଣୁଥିଲେ, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଯେତେବେଳେ ଡାକିଥାଏ, ମହାପ୍ରଭୁ ଆପଣଙ୍କୁ ଦେଖିବା ନିମନ୍ତେ ମହାପ୍ରଭୁ ଡୋରି ଲଗେଇକି ଆଣନ୍ତି ଏଇ ପୁରୁଷୋତ୍ତମ କ୍ଷେତ୍ରଙ୍କୁ, ସେଇ ପୁରୁଷୋତ୍ତମଙ୍କୁ ଦେଖିବା ନିମନ୍ତେ, ଦର୍ଶନ କରିବା ନିମନ୍ତେ। ତେଣୁ ଚାଲନ୍ତୁ, ଆହୁରି ଭକ୍ତ ଅଛନ୍ତି, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ପୁଷ୍ପଲତା ରାଉତ।
କୋଉଠୁ ଆସିଛନ୍ତି?
ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲିରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବେ ତ ମହାପ୍ରଭୁ ଜରାତୁର ଅଛନ୍ତି, ଅଣସର ଘରେ ମହାପ୍ରଭୁ ଅଛନ୍ତି।
ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ ଚାନ୍ଦବାଲି ପର୍ଯ୍ୟନ୍ତ। ଫଳମୂଳ ଫଳମୂଳ ସବୁ ନେଇକି ଆସିଛୁ।
ମହାପ୍ରଭୁ କଣ ନେଇକି ଆସିଛନ୍ତି? ମହାପ୍ରଭୁ ଜରାତୁର ଅଛନ୍ତି ବୋଲି।
ହଁ, ଆଉ କୁହନା, ରୁମା ଭଳି ଟାଙ୍କୁରି ଉଠୁଛି କହିଲା ବେଳକୁ ତାଙ୍କ କଥା। ସବୁବେଳେ ଦେଖୁଛି। ମୋର ଗୋଟେ ଅନୁଭୂତି କହିବି। ମୋ ପୁଅ 15 ବର୍ଷ ତଳର କଥା। ମୋ ପୁଅ 12-15 ବର୍ଷ, 17-18 ବର୍ଷ ହେଇଥିଲା। ବାପା ଗୋଟେ ଚାପଟ ପକେଇଲା, ଟ୍ୟୁସନ୍ ଯାଉନଥିଲା ବୋଲି ଗଲା। ବାପା ଗୋଟେ ଚାପଟ ପକେଇଲା, ରାଗିକି ରୁଷିକି ପଳେଇଲା କୁଆଡ଼େ। ଆମେ ଖୋଜି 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 ରାତି ହେଲା। ତା ବାପା କହିଲା, ଆଉ ସେ ଆଉ ଫେରିବନି, ଆଉ ସେ ଫେରିବନି, ଆଉ ସେ ପୁଅ ଆଉ ହଜିଗଲା, ମୋର ପାଇବିନି। ପୁଣି ରାତି 12ଟା ବାଜିଲା, ଗାଧେଇ ପାଧେଇକି ଅଣସର ଘରେ ଠାକୁର ଘରେ ଶୋଇନି, ଠାକୁର ଘରେ ତିରଣ ବିଛଣା କରିକି ଶୋଇଛି। ସେଠୁ 3ଟା ବାଜିଲା। ମୁଁ କହିଲି, ଠାକୁରଙ୍କ, ମୁଁ ଗୁରୁଦେବ, ମୁଁ ଅଭିରାମ ପରମହଂସ ଭକ୍ତ, ମୁଁ ତାଙ୍କ ବହି ପଢ଼ୁଥାଏ। ଭାବୁଥାଏ, ମୁଁ ଯଦି ଏତେବେଳେ ଯାଏ ବସିକି ପଢ଼ିବି, ମୋତେ ଠାକୁର କ'ଣ ଦେଖେଇବେ ନା। ବହି ରଖିଦେଇକି ଲଣ୍ଠନ, ସେତେବେଳେ କରେଣ୍ଟ ନଥିଲା, ଲଣ୍ଠନ ଫଣ୍ଟା ଆଲୁଅର ଲଣ୍ଠନ ଟିକେ ରଖିଦେଇକି ମୁଁ ସେଠୁ କ'ଣ କରିଛି ନା ମୋର ଶୋଇଛି। ମୋତେ ଛାଇ ନିଦ୍ରା ଆସିଛି। ମୋତେ ଠାକୁରେ କବାଟ ଖୋଲି ଦେଉଛନ୍ତି। ଖୋଲି ଦେଇକି କହୁଛନ୍ତି, ଆରେ ମା, ଶୋଇଛୁ କାହିଁକି? ତୋ ପୁଅ ତ ଗଦିରେ ବସିକି ଝୁଲୁଛି, ତୁ କାହିଁକି ଶୋଇଛୁ? ଉଠୁ ଉଠୁ। ସେଇ କଥା ଭାବିଲା ବେଳକୁ ମୁଁ ଉଠି, ରାତି 3ଟା 4ଟା ବାଜିଲାଣି, ନିଦ ଭାଙ୍ଗିଗଲା। ଉଠିକି ଆଉ କ'ଣ କରିମି, ଆଉ ଖୋଜି କାହାକୁ କହିମି ଏ ମନର କଥା? କିଏ ବା ବିଶ୍ୱାସ କରିବ ମୋ କଥାକୁ? ମନେ ମନେ ଭାବି ଭାବିକି ସବୁବେଳେ ରହିଥାଏ, ହେ ଜଗନ୍ନାଥ, ତମେ ମୋତେ ଦର୍ଶନ ଦେଲ, ହଉ ପ୍ରଭୁ, ତୁମେ ହିଁ ରକ୍ଷା କର ମୋ ପୁଅକୁ। ସକାଳ ହେଲା, ପୁଅର ରାଉରକେଲା ପଳେଇଛି, ପୁଅ ତାର ରାଉରକେଲା ପଳେଇଛି। ସେଠୁ ଯାଇକି ଆଉ ନ ପାଇକି ସେଠୁ ଘରକୁ ଫୋନ୍ କରୁଛି। ଘର ସେଦିନ ଆମର ଲ୍ୟାଣ୍ଡ ଫୋନ୍ ଖରାପ ହେଇଯାଇଥିଲା। ସକାଳୁ ସକାଳୁ ଭଲ ହେଇଗଲା। ଏମିତି ଠାକୁରଙ୍କର ଦୟା, ଫୋନ୍ ପୁଣି ଭଲ ହେଇଗଲା। ସେଠୁ ତା ବାପା ଧରିକି କହିଲେ, ତୁ ସେଇଠି ବସିଥା, କେଉଁଠି ଅଛୁ? ନା, ମୁଁ ରାଉରକେଲାରେ ଅଛି। ନା, ତୁ ସେଇଠି ଷ୍ଟ୍ରିଟ୍ରେ ବସିଥା, ମୁଁ ଲୋକ ପଠଉଛି ଆଣିବେ। ତା ପିଇସା ସେଠି ରାଉରକେଲାରେ ଥିଲେ ନା, ସେଠୁ ତା ପିଇସାକୁ ଫୋନ୍ କଲେ, ଯାଇକି ଆସିଲେ, ନେଇକି ଆସିଲେ। 8 ଦିନ ସେଠି ରହିକି ରାଉରକେଲାରେ ଆଇଲା। ସେଇଦିନ ଠାରୁ ଠାକୁରଙ୍କ ମୋର ଏତେ ବିଶ୍ୱାସ, ମୁଁ ଠାକୁରଙ୍କ ଛଡ଼ା ମୁଁ ରହିପାରିବିନି। ସବୁବେଳେ ମୋର ଠାକୁରଙ୍କ ପ୍ରତି ମନ। ବହୁତ ଭଲ ପାଏ ଠାକୁରଙ୍କୁ, ବହୁତ ଭଲ ପାଏ ଜଗନ୍ନାଥ। ଆଜି ଆସିକି ଏତେ ଶାନ୍ତିରେ ମୁଁ ଦର୍ଶନ କନି। ଅଲାରନାଥ ଯାଇକି ଧାଡ଼ିରେ ଠିଆ ହେଇକି ଯେଉଁ କଷ୍ଟରେ ଦର୍ଶନ କଲି, ମନ ଶାନ୍ତି ହେଇଗଲା। ଅବଢ଼ା ଖାଇ ଠାକୁର ଦର୍ଶନ କରି ଏଠି ଆସି ବସିଛି। ଏଇ ମୋର
ମା ଦର୍ଶନ କରିଛନ୍ତି ଅଲାରନାଥଙ୍କୁ।
ଅଲାରନାଥକୁ ବହୁତ ଖୁସିରେ ମୁଁ ଦର୍ଶନ କଲି। ମୁଁ ଜମା ଟୋଟାଲ ଦେଖିନଥିଲି, ଜମା ବିଲକୁଲ ଦେଖିନଥିଲି, ପ୍ରଥମ ଥର। ଏତେ କଷ୍ଟ ହେଲା, ମୁଁ ଯେତେ କଷ୍ଟ ହଉ ପଛେ ତତେ ଆଜି ମୁଁ ଦେଖିବି, ଯାହା ହଉ ମୁଁ ଦେଖିବି ଆଜି, ଯାହା ହଉ।
ଘରେ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି, ମୋ ସ୍ୱାମୀ ପାଗଳା, ଟିଭି ନ ଚୁଲିନେ ସବୁବେଳେ ଯେତେ କାମ କଲି ସବୁବେଳେ ଖୋଲା ଥାଉ ଆମ ଟିଭି, ଟିଭି ଖୋଲ ବନ୍ଦ କରନା। ସେଇ ଜୟ ଜଗନ୍ନାଥ ଦେଖିଲା କତରୁ ମୋର ସବୁ ସମସ୍ୟା ଦୂର ହେଇଯାଉଛି। ତାଙ୍କରି କଥା ଶୁଣିକି, ତାଙ୍କରି କଥା ସବୁବେଳେ ଅନୁସରଣ ମୁଁ କରିକି ମୋର ସବୁ କଥା ମୋର ସବ୍ ହେଇଯାଉଛି। ବୋହୂ ତିନି ତିନିଟା ମୋର ସବୁ ଭଲରେ ଅଛନ୍ତି, ପୁଅ ବୋହୂ ସବୁ। ମୋ ସ୍ୱାମୀ ବି ରୋଗରେ ପଡ଼ିଥିଲେ, ତାଙ୍କରି ଆଶୀର୍ବାଦରୁ ଭଲ ହେଇଗଲେଣି।
ସେପଟେ ଅଲାରନାଥଙ୍କୁ ଦର୍ଶନ କଲେ, ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ଜରାତୁର ଅଛନ୍ତି ବୋଲି ଫଳମୂଳ ନେଇକି ଆସିଛନ୍ତି।
ହଁ, ଫଳମୂଳ ନେଇକି ଆସି ଠାକୁରଙ୍କୁ ଦର୍ଶନ କରି ଯାହା ଖୁସି ଲାଗିଲା ମୋତେ। ଠାକୁର ଦର୍ଶନ ଆଜି ନ ଦଉନ୍ତୁ ପଛେ ଦର୍ଶନ, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗିଲା। ଏ ସବୁ ବୁଲିକି ମୁଁ ଦେଖିଲି ପରିଷ୍କାର କରି ଆଖି, ମୋ ମନ ଆତ୍ମା ପଞ୍ଚ ଆତ୍ମା ଶାନ୍ତି। ଯେତିକି ଦୁଇଟା ପ୍ରସାଦ ଖାଇନି ମୋ ଗର୍ବ ପୁରୀ ପୁରା ମନ ପୁରା ଖୁସି ମୋର, ଏତେ ଖୁସି। ମୋ ପୁଅ ବୋହୂମାନେ କହୁଛନ୍ତି ତମେ ପଳେଇ ଆସନା, ଆଉ କାହିଁକି ରହିଛ? ମୁଁ ନା ନା, ମୋ ଅନୁଭୂତି ଟିକେ କହିସାରିଲା ପରେ ମୁଁ ଯିବି। ମମତା ଆଗରୁ ମୋର କୋଟି କୋଟି ପ୍ରଣାମ। ସେ ମାଆଙ୍କ ପାଇଁ ଆଜି ସବୁ କିଛି ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ନମିତା ମା ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ଯେତେବେଳେ ମହାପ୍ରଭୁ ଅଣସର ଗୃହରେ ଥାଆନ୍ତି ନା, ଏ ଓଡ଼ିଆର ଯିଏ ହେଉଛନ୍ତି ପ୍ରାଣ, ଓଡ଼ିଆର ଯିଏ ହେଉଛନ୍ତି ଜୀବନ, ଆଜି ସେଇ ମହାପ୍ରଭୁ ଜରାତୁର ଅଛନ୍ତି। ଆପଣମାନେ ଦେଖିବେ ଯେ ଯେତେବେଳେ ଏହି ଅଣସର ସମୟରେ ଗରିବ ଗୁରୁବା ଲୋକଟିଏ ମଧ୍ୟ, ଯିଏ ନିଜେ ଜ୍ୱରରେ ପଡ଼ିଥିଲେ, ଫଳ ଖାଉନଥିବେ, କିନ୍ତୁ ମହାପ୍ରଭୁ ଆଜି ଜରାତୁର ଅଛନ୍ତି ବୋଲି ଫଳକୁ ନେଇକି ଆସୁଛନ୍ତି। କାହିଁକି ନା ଆମ ଓଡ଼ିଆର ଜୀବନ, ଯିଏ ଓଡ଼ିଆର ପ୍ରାଣ, ଯିଏ ଓଡ଼ିଆ ଜାତିର ନିଶ୍ୱାସ, ଆଜି ସିଏ ଜ୍ୱରରେ ପଡ଼ିଛନ୍ତି। ତାଙ୍କ ଶ୍ରୀଅଙ୍ଗରେ କମ୍ପ ସୃଷ୍ଟି ହୋଇଛି। ମହାପ୍ରଭୁ ପାଟିକୁ ତ ଆଉ ରୁଚୁ ନଥିବ ନା, ଏଇ ଫଳକୁ ଟିକେ ସ୍ୱୀକାର କରନ୍ତୁ। ମହାପ୍ରଭୁ ପୁଣି କେମିତି ସ୍ୱୀକାର କରିବେ ନା ଭାବରେ ସ୍ୱୀକାର କରିବେ ସେ ଫଳକୁ। ତ ସେଥି ନିମନ୍ତେ ଶୁଣୁଥିଲେ ଭକ୍ତ ଫଳ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଖେ, ମହାପ୍ରଭୁଙ୍କୁ ସମର୍ପଣ କରିବେ ଏବଂ ଅଣସର ତାଟି ପାଖେ ଟିକେ ଲୁହ ଢାଳି ପ୍ରାର୍ଥନା କରିବେ, ମଣିମା ସଅଳ ଆରୋଗ୍ୟ ହୋଇଯାଆନ୍ତୁ। ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଆଉ ସେ ସମ୍ପର୍କ, ଯାହା ଶବ୍ଦରେ ପ୍ରକାଶ କରିବା ଆମ ପାଖେ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ମିନତୀ ମୁଖାର୍ଜୀ, ଆଉ ପୁରୀ ମିଶ୍ର ସାହି।
ଏବେ ତ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଯେହେତୁ ଆପଣ ପୁରୀ ବାସିନ୍ଦା ମହାପ୍ରଭୁଙ୍କ ସନ୍ଦର୍ଶନ କରୁଥିବେ। ଏବେ ତ ଅଣସର ଘରେ ଅଛନ୍ତି, ସେ ପଟ୍ଟବ୍ରହ୍ମଙ୍କ ସନ୍ଦର୍ଶନ କଲେ ନା ନାହିଁ?
ପ୍ରତିଦିନ ଆସେ ପତିତ ପାବନ ଦର୍ଶନ କରିବାକୁ, ଏପଟେ ଯାଇ ମହାବୀର ଦର୍ଶନ କରିକି ଘରକୁ ଫେରେ। ଏଇ ରିସେଣ୍ଟ ସ୍ନାନ ପୂର୍ଣ୍ଣିମା ଦିନ ମୋ ପୁଅ ଭୁବନେଶ୍ୱର ଯାଇଥିଲା ମାର୍କେଟିଂରେ, ଆସିଲା ବେଳକୁ ଚନ୍ଦନପୁର, ମୁଁ ସେଦିନ ଆସିପାରିନଥାନ୍ତି ହାତୀ ବେଶ ଦେଖିବା ପାଇଁ। ତାଙ୍କ ବାପା ମନା କଲେ, କହିଲେ ଏତେ ଭିଡ଼ ହେଇଛି ତମେ ଯାଅନି, ତମର ଅଣ୍ଟାର ପ୍ରୋବ୍ଲେମ୍, ଆଉ ଯାଅନି। ମୁଁ କହିଲି ନାଇଁ, ମୁଁ ବଞ୍ଚିଥିଲେ ଫେରେ ବର୍ଷେ, ମୁଁ ଯାଉଛି ଟିକେ ଦର୍ଶନ କରିକି ଆସିବି ପ୍ରଭୁଙ୍କୁ। ଆସିଲି ଆଜ୍ଞା, ପୁଅ ଠିକ୍ ଚନ୍ଦନପୁରରେ ହେଇଛି, ସିଭିୟର ଆକ୍ସିଡେଣ୍ଟ ହେଲା। ମୁଁ ଏଇଠି ଆସିକିରି ପତିତ ପାବନ ପାଖରେ ମୁଣ୍ଡିଆ ମାରିକି ଯାଇଥିଲି, ପ୍ରଭୁ ପୁଅ ଯାଇଛି ଏତେ ଭିଡ଼ରେ କେମିତି ଫେରିବ, ଭଲରେ ଭଲରେ ଫେରେଇ ଆଣିବେ। ଚନ୍ଦନପୁର ପାଖରେ ଏତେ ଜୋରେ ଗୋରୁ ଗୁଡ଼ାକ ପଶି ଆସିଲେ, ସେ ଗାଡ଼ି ଛାଡ଼ି ଦେଇକିରି ଟ୍ରକରୁ ଯେମିତି ବାଲି ବସ୍ତା ପଡ଼େ ସେମିତି ଦାଉଁ କରି ପଡ଼ିଗଲା। ହେଲମେଟ୍ ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ଥିଲା, ନହେଲେ ମୁଣ୍ଡଟା ଦିଫାଳ ହେଇଯାଇଥାନ୍ତା। ସେଠି ଲୋକମାନେ ସମସ୍ତେ କହିଲେ ସେ ଚାଲି ଯାଇଛି। ଏ ଲୋକ ସବୁ ଗ୍ୟାଦରିଂ ହେଇଗଲେ। ଆଉ ମହାବୀରଙ୍କି ସେତିକିବେଳେ ଡାକିକି ଯାଇଥିଲି, ପ୍ରଭୁ ମୋ ପୁଅକୁ କେମିତି ଭଲରେ, ଏଠି ପତିତ ପାବନକୁ ମୁଣ୍ଡିଆ ମାରିଲି, ସେଠି ଡାକିକିରି ଗଲି। ମୁଁ କହିଲି କେମିତି ଭଲରେ ଭଲରେ, ପ୍ରଭୁଙ୍କର ଦୟା ହେଲା ବୋଧେ ସେଦିନ ମୋ ପୁଅ କିଛି ଅସୁବିଧା ବେଶୀ ହେଇଥାନ୍ତା, ଭଲରେ ଭଲରେ କିଛିଟା ଗୋଡ଼ ହାତ ଫ୍ରାକ୍ଚର ହେଇଯାଇଥିଲା, ଛିଣ୍ଡି ଉଡ଼ି ଯାଇଥିଲା। ଆଉ ହେଲମେଟ୍ ସକାଶେ ପ୍ରଭୁଙ୍କ ଆଶୀର୍ବାଦରୁ ମୋ ପୁଅ ଭଲରେ ଫେରି ଆସିଲା।
ମହାପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି।
ବିପଦରୁ ଆଜ୍ଞା ମୁଁ ଚିନ୍ତା କରିକି ଏଇଠି ମୁଣ୍ଡିଆ ମାରିକି ଯାଇଥିଲି ପ୍ରଭୁଙ୍କୁ ଡାକିକିରି, ପ୍ରଭୁ ମୋ ପୁଅ ଯାଇଛି ସକାଳୁ, କେମିତି ଭଲରେ ଭଲରେ ଆସି ଫେରୁ। ସେ ରାତି ହେଲେ ତାର ଚଷମା ଆଖି ଆଇସାଇଟ୍ ଡିଫେକ୍ଟ ତ, ମୁଁ ଗାଡ଼ି ଆଲୁଅ ପଡ଼ିଲେ ତାକୁ ଭୟ କରେ ବୋଲି ମୁଁ କହିଲି ତୁ ଦିନରୁ ଦିନରୁ ପଳେଇ ଆସିବୁ। କିନ୍ତୁ ପ୍ରଭୁଙ୍କର ଦୟା ସେଦିନ ମୋ ପୁଅ ବଞ୍ଚିକିରି ଆସିଲା। ଏଇ ହେଉଛି ମୋର ଇଏ, ଆହୁରି ବହୁତ କିଛି ଅଛି, ସେ କ'ଣ କହିବି?
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁଦିନ ଆଜ୍ଞା, ମୋର ଜୟ ଜଗନ୍ନାଥ ହେଉଛି ଜୀବନ। ରାତି 1:30 ପର୍ଯ୍ୟନ୍ତ ନମିତା ଦେଖେ। ଇଏ ଆପଣଙ୍କର ଦଉନି ରାତିରେ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଦେଖିବି, ଶୁଣିବି ସବୁ। ରାତି 1, 1:30ରେ ଆଜ୍ଞା ଶୁଏ। ଫେର ଭୋରୁ ଆଗ ଟିଭି ଖୋଲିବି, ଖୋଲିକିରି ଆଗ ପତିତ ପାବନଙ୍କୁ ଦର୍ଶନ କଲେ ମୁଁ କବାଟ ଖୋଲିକି ପଦାକୁ ବାହାରେ। ମୁଁ ଆଗ ଜଗନ୍ନାଥ ଦର୍ଶନ ନ କଲା ପର୍ଯ୍ୟନ୍ତ ଆଜ୍ଞା ପଦାକୁ ବାହାରେନି କି କାହା ମୁହଁକୁ ଅନାଏ ନା। ଏଇ
ଜଗନ୍ନାଥ ହେଉଛନ୍ତି ଓଡ଼ିଆର ପ୍ରାଣ।
ଆଜ୍ଞା, ମୁଁ ସବୁବେଳେ ମୋର ଦିନ ରାତି ଗୋଟେ ଟିଭି ଚାଲିଛି, ଆଉ ଗୋଟେ ଟିଭିରେ ସେ ନାତୁଣୀ ସେ ତାର ବସିକି ଦେଖେ। ମୁଁ ମୋ ରୁମ୍ରେ ଜୟ ଜଗନ୍ନାଥ ଛଡ଼ା ଆଉ କିଛି ଦେଖେନି ଆଜ୍ଞା। ଏତେ ମୋତେ ଭଲ ଲାଗେ। ଆଉ ଏତେ କଷ୍ଟରେ ସୁଦ୍ଧା ଆଜ୍ଞା ମୁଁ ସବୁଦିନ ଆସୁଛି ପତିତ ପାବନ ଦର୍ଶନ କରିବାକୁ। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହାର୍ଟ ପେସେଣ୍ଟ। ସ୍ୱାମୀଙ୍କର 2ଟା ଷ୍ଟେଣ୍ଟ ଲାଗିଛି, ମୋର 3ଟା ଲାଗିଛି ଆଜ୍ଞା। ମୁଁ ଏଇ ପ୍ରଭୁଙ୍କ ସକାଶେ ବଞ୍ଚିଛି ଆଜ୍ଞା। ଆଉ କିଛି କହିବି କ'ଣ ଜଗନ୍ନାଥ?
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ କରନ୍ତୁ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମନୋରମା ନାୟକ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ରାଜକନିକା ଗୋପାଳପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଆଜି ଅଣସର ଘରେ ଅଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପ ସୃଷ୍ଟି ହୋଇଛି, ଜରାତୁର ଅଛନ୍ତି। ସେ ପଟ୍ଟବ୍ରହ୍ମଙ୍କର ସନ୍ଦର୍ଶନ କଲେଣି?
ଯାଇଥିଲୁ ଅଲାରନାଥ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଏଠି ଆସିକି ଦର୍ଶନ କଲି।
ଆମେ ବିଶ୍ୱାସ ରହିଛି, ଯେତେବେଳେ ଅଣସର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନ ଦର୍ଶନ କରିବାର ଯେଉଁ ପୁଣ୍ୟ ଫଳ ମିଳିଥାଏ, ଅଲାରନାଥଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ଫଳ ମିଳିଥାଏ। ତ ଅଲାରନାଥଙ୍କ ଦର୍ଶନ ଆଜି କଲେ, ସେଇ ମହାପ୍ରଭୁ ଜଗତର ନାଥଙ୍କୁ ନେଇ କ'ଣ ଅନୁଭୂତି ରଖିଛନ୍ତି ଜୀବନରେ?
ଅନୁଭୂତି ହେଲା, ମୋର ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ଦାନ୍ତ ହଲୁଥିଲା। ଦାନ୍ତ ହଲିବା ପରେ ଆମେ ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ ଔଷଧ ଦେବା, ଦାନ୍ତଟା ଖସେଇ ଦେବା। ଆଉ ଔଷଧ ଦେବା ପରେ ସେଇ ଡକ୍ଟର ନେଇ ଦେଖେଇଲା, ଡକ୍ଟର କହିଲା କ୍ୟାନ୍ସର ହେଇଯାଇଛି। ଆମେ ଆଉ ମୁଣ୍ଡ ମାଟି ତଳୁ ମାଟି ଖସିଗଲା। ଭଗବାନଙ୍କୁ ଡାକିଲି, ପ୍ରଭୁ କ'ଣ କରିବି? ଠାକୁରଙ୍କୁ ଡାକିବା ପରେ ଔଷଧ ନେଇକି ଆସିଲି। ଆସି 20 ଦିନ ପରେ ଡକ୍ଟର କହିଲା ପରୀକ୍ଷା ହେବାକୁ ଗଲା ମାଂସ। କହିଲେ ପରୀକ୍ଷା କରିକି ଆଣିଲେ ଜଣାପଡ଼ିବ କ'ଣ। ଆଉ ପରୀକ୍ଷା କରିକି ଆଣିଲା ବେଳକୁ ଡକ୍ଟର କତି ପୁଣି ନେଲା। ଡକ୍ଟର କହିଲା କିଛି ନାହିଁ, ଭଲ ଅଛି। ଭଗବାନ ପ୍ରଭୁ, ମୁଁ କହିଲି ମୋର ସବୁବେଳେ ସେଇ ପ୍ରଭୁ କାଳିଆ ହିଁ ସବୁ କିଛି ମୋର। ମୋର ଘର ଦ୍ୱାର ଯାହା ସବୁ ପୁଅ ଝିଅ ସବୁ ସେଇ ଦେଇଛି, ସବୁ ତାର ପାଦ ତଳେ ସମର୍ପି ଦେଇଛି। ପ୍ରଭୁ ତୁ ତୋ ଇଚ୍ଛା, ରଖିଲେ ରଖିବୁ, ମାରିଲେ ମାରିବୁ, ତୋ ଇଚ୍ଛା ପ୍ରଭୁ ମୋର, ତୋ ବିନା ମୋର ଆଉ କେହି ନାହାନ୍ତି ଜାଗା। କିନ୍ତୁ ଅନୁଭୂତି ପ୍ରଭୁ ଆସିଲା ବେଳେ ମୁଁ କହିଲି କାଳିଆରେ ତୋତେ ତ ଜ୍ୱର ହେଇଛି, ମୁଁ ଦେଖିପାରିବିନି, କ'ଣ କରିବି? ଚନ୍ଦନ ଯେମିତି ମୋ ପାଖରେ ଗୋଟିଏ ମିନିଟ୍ ପାଇଁ ହେଇ ବାସିଗଲା। ମୁଁ କହିଲି ହେ ପ୍ରଭୁ, ତୁ ମୋ ପାଖେ ପାଖେ ସଦାବେଳେ ସବୁବେଳେ ଅଛୁ। ଆଉ ଗୋଟେ ଅନୁଭୂତି ହେଲା, ମୋତେ କରୋନା ହେଇଥାଏ। କରୋନା ସମୟ ସେତେବେଳେ 15 ଦିନ ହେଲା ଜ୍ୱର କାଶ ଯେ ମୁଁ ପୁରା ଏହି ପରୀକ୍ଷା ହେଲା ବେଳକୁ କରୋନା ରିପୋର୍ଟ ଆସିଗଲା। ମୁଁ କହିଲି ମରିଯିବି ପଛେ ମୁଁ ଭଗବାନ ପାଖରେ ପଡ଼ିକି ମରି, ମୋତେ ମେଡ଼ିକାଲ ନେବନି। ସମସ୍ତେ ଗାଳି ଦେଲେ, କହିଲେ ତାକୁ ମେଡ଼ିକାଲ ନିଅ। ମୁଁ କହିଲି ମୁଁ ଜମା ଯିବିନି, ମୋର ସେ କାଳିଆ ମୋତେ ରଖିଲେ ରଖିବ, ମାରିଲେ ମାରିବ, ମୋତେ ଘୋଷାରି ଦେଇ ଫୋପାଡ଼ି ଦେବ। ମୁଁ ତା କତିରେ ରାତିରେ ପଡ଼ିଛି, ରାତିରେ ଶୋଇ କହିଲି ପ୍ରଭୁ ମୋତେ କେହି ନ ଘୋଷାରନ୍ତୁ, ମୁଁ ମରିଯିବ ଯାଇ ଯଦି ମୁଁ ପିଲା ମୋତେ ନେଇ ଫୋପାଡ଼ି ଦଉନ୍ତୁ, କିନ୍ତୁ ମୋତେ ମେଡ଼ିକାଲ ନେଇ କିଏ ଉଠ ନ ଉଠନ୍ତୁ। ରାତିରେ ସ୍ୱପ୍ନ ଦେଖାଉଛି ମୁଠିଏ ତୁଳସୀ ଦେଉଛନ୍ତି, ଖା ଖା, ଉଠ ଉଠ। ମୁଁ ସେ ତୁଳସୀ ସ୍ୱପ୍ନ ଭାଙ୍ଗି ଯାଉଛି ମୋର। ମୁଁ ଦେଖ ତାପରଦିନ ସକାଳ ଦେଖିଲା ମୋର ସବୁ ଠିକ୍, ନା କାଶ ଅଛି ନା ଜ୍ୱର ଅଛି। ରିପୋର୍ଟ ଯାଇ ପରୀକ୍ଷା ମେଡ଼ିକାଲ ପରୀକ୍ଷା କଲା, କରୋନା ଫରୋନା ରିପୋର୍ଟ କିଛି ଆଉନି। ସ୍ୱପ୍ନରେ ଆସି କହିଲା ତୁଳସୀ ଏମାନେ। ମୁଁ କହିଲି ବିଶ୍ୱାସ କର, ଉଠିକି ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ଦେଖ ମୋତେ ଠାକୁର ତୁଳସୀ ଆଣିଦେଲେ, କହିଲି ଖା, ଉଠ ଉଠ, ଠିଆ। ମୁଁ ତୁଳସୀ ଧରିକି ଖାଉଛି, ମୋ ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ବେଳକୁ ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଦେଖ ମୁଁ ସ୍ୱପ୍ନରେ କାଳିଆକୁ ଦେଖିଲି, କାଳିଆ ଆସିଥିଲା, ମୋତେ ଏମିତି ତୁଳସୀ ଦେଇକି ଗଲା। ଆଉ ତ ଗୋଟେ ଅନୁଭୂତି ଅଛି ମୋର,
ବଡ଼ ଅନୁଭୂତି ଇଏ, ମହାପ୍ରଭୁ ସ୍ୱପ୍ନରେ ଆସିଥିଲେ।
ଆଉ ଗୋଟେ ଅନୁଭୂତି ମୋର ନାତି ହେଲା ବେଳକୁ 20 ଦିନ ଆଉ ଥାଏ ଡେଟ୍। ମୁଁ କହିଲି ଆଉ ଚାଲ ଆଜି ଟିକେ ପ୍ରଭୁଙ୍କୁ ଦେଖି ଆସିବା, ଆଉ ଯାଇପାରିବାନି, ଛୁଆ ହେଲେ ଆମେ ପ୍ରଭୁଙ୍କୁ ଦର୍ଶନ କରି ଯାଇପାରିବାନି, ଆଜି ଯିବା ଚାଲ। ଆସିଲୁ, ଆସିକି ପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରି ଭୋଗରାଗ କରି ମୁଁ କହିଲି କାଳିଆରେ ମୁଁ ଯାଉଛି, ତୁ ଯିବୁ ମୋ ଘରକୁ ମୋ ନାତି ହେଇକି। ମୁଁ ଖାଲି ସିଂହଦ୍ୱାରରୁ ବଡ଼ ଦାଣ୍ଡକୁ ବାହାରିଛି, ପୁଅ ଫୋନ୍ କଲା, ମା ଆଉ ମିଲିର ପେନ୍ ହେଲାଣି। ମୁଁ କହିଲି, କାଳିଆ, ମୁଁ କହିକି ଘରକୁ ଯାଇନି, ତୁ ପଳେଇଗଲୁଣି ଆଗରୁ। ମୋ ନାତି ନା ଆମେ କ୍ରିଷ୍ଣା ଦେଇଛୁ। ହଁ, ତାର ସବୁ ଲକ୍ଷଣ କ୍ରିଷ୍ଣା ଭଳିଆ, ଶୋଇବା, ବସିବା, ଚାଲିବା, ହସିବା, ଖେଳିବା ସବୁ ସେଇ କାଳିଆ ଭଳିଆ। ମୋର ଇଏ ବି ଅନୁଭୂତି। ମୁଁ କହିଲି, କାଳିଆ ଯାଉଛି, ଯିବୁ ମୋ ଘରକୁ, ମୋ ନାତି ହେଇକି ଯାଉଛି ମୁଁ। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ଫୋନ୍। ଅନୁଭୂତି ଏମିତି ମୋର ସବୁ ଅନୁଭୂତି, ବହୁତ ଅନୁଭୂତି ମୋତେ ଭଗବାନ ବହୁତ ଦେଇଛନ୍ତି ଅନୁଭୂତି, କିନ୍ତୁ ମନେ ପଡ଼ୁନାହିଁ ସବୁ ଗୋଟେ ଗୋଟେ କହିବା ପାଇଁ। ବହୁତ
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଚରଣରେ ସମର୍ପିତ କରିଛନ୍ତି।
ତା ବିନା ମୋର କିଛି ନାହିଁ। ଘର ଦ୍ୱାର ଯାହା ସବୁ ତାର, ସବୁ ତା ନାଁର, ସେ କାଳିଆ ନାଁର ସବୁ। ମୋର କାଳିଆ, କାଳିଆ ହିଁ ତୋ ଘର, ତୋ ଦ୍ୱାର, ତୋ ଛୁଆ, ତୋ ପିଲା, ତୁ ରଖିଲେ ରଖିବୁ। ମାନେ ମୁଁ ହାତ ଟେକି ଦିଏ ସବୁବେଳେ। ମୋ ଦେହ, ମୁଁ ସୁଗାର ଲୋକ। ହଁ, ମୋତେ ଦଶମୀ ଏକାଦଶୀ କରେ, ମୋତେ ସବୁ ପିଲାମାନେ ଗାଳି ଦିଅନ୍ତି, କୁହନ୍ତି କ'ଣ ତୁ କରନା, ରୋଗା ଲୋକ, ଇନ୍ସୁଲିନ୍ ନେଉଛୁ, କରନା। ମୁଁ କହିଲି, ମରିବା ତ ଦିନେ ନିଶ୍ଚୟ, କିନ୍ତୁ ଯଦି ତା ବାର କରି ମରିଯାଏ ତାହେଲେ ଭଲ ତ ମୋର ଆହୁରି। ମୁଁ ଏକାଦଶୀ ଦଶମୀ ଛାଡ଼ିବିନି, ମୋତେ କେହି ବାରଣ କରନା ମୋତେ କରିବା ପାଇଁ। କିନ୍ତୁ ସେ ମୋତେ ଆଜି ହେଇ ମୁଁ କିଛି ଖାଇନି ଦିନ ମାନେ ଅଲାରନାଥ ଏଠି, କିନ୍ତୁ ଭୋକ ଜମା ନାହିଁ, ଭୋକ ଜମା।
ଗୋଟିଏ ଇଚ୍ଛା ମହାପ୍ରଭୁ।
ମହାପ୍ରଭୁ ମୋର ସବୁ କିଛି। ମୋତେ ଭୋକ ଜମା ନାହିଁ। ମୋତେ କହିଲେ ଖାଇବୁନି କିଛି? ମୁଁ ନା, ମୋ ଅନୁଭୂତି ଟିକେ କହିବି। କାଳିଆକୁ କହିଲି, ପ୍ରଭୁରେ ତୋ ଅନୁଭୂତି ଟିକେ କହିବି। ହେଁ, ମୁଁ କେବେ କହିନାହିଁ କିଛି କେଉଁଠି, ମୁଁ ଟିକେ ତୋ ଅନୁଭୂତି କହିବି। ହେଁ, ତାପରେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଆଉ କିଛି ଚ୍ୟାନେଲ୍, ମୁଁ ସିରିଏଲ୍ ଆଗରୁ ଟିକେ ଦେଖେ, କିନ୍ତୁ ବର୍ତ୍ତମାନ କୌଣସି ଚ୍ୟାନେଲ୍ ଚାଲେ ନା, କେବଳ ଜୟ ଜଗନ୍ନାଥ ସବୁବେଳେ। ତା ନୀତି ରୀତିକାନ୍ତି ସବୁ ମୋର ଚାଲିଥାଏ ସବୁବେଳେ।
ଧନ୍ୟବାଦ ଦେବ ମହାପ୍ରଭୁଙ୍କର। ଏମିତି ନିଜକୁ ସମ୍ପୂର୍ଣ୍ଣ ଭାବରେ ଚରଣରେ ସମର୍ପିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଧରନ୍ତୁ। ଶୁଣୁଥିଲେ ସେଇ ଭକ୍ତଙ୍କର ଅନ୍ତରର କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କର ସେ ଅପୂର୍ବ ତନୁକାନ୍ତିକୁ ଦେଖିଦେଲେ ତାର ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଥାଏ, ଗୋଟେ ଶରୀରରେ ଶିହରଣ ଖେଳି ଯାଇଥାଏ। ଆଉ ସେଇ ମହାପ୍ରଭୁଙ୍କୁ ଦେଖି ଭକ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଥାଏ। ତ ସେଇ ଭକ୍ତଙ୍କର ଭାବନା, ଭକ୍ତଙ୍କର ଅନ୍ତରର କଥା ଯାହା ମହାପ୍ରଭୁ ନିଜେ ଅନୁଭବକୁ ପ୍ରଦାନ କରିଥାନ୍ତି। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ବ୍ରହ୍ମପୁର ଅନାଥ କୁମାର ରଣା। ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, କିନ୍ତୁ ମହାପ୍ରଭୁ ତ ଏବେ ଜରାତୁର ଅଛନ୍ତି, ଅଣସର ଘରେ ମହାପ୍ରଭୁ ଅଛନ୍ତି, ଜ୍ୱରରେ ପଡ଼ିଛନ୍ତି। ତ ସେ ପଟ୍ଟବ୍ରହ୍ମଙ୍କର ସନ୍ଦର୍ଶନ କଲେଣି?
ହଁ ସାର୍, ସକାଳୁ ଆମେ 5ଟା ରାତିରୁ, ମୁଁ ସକାଳୁ ମୋ ସ୍ତ୍ରୀକି କହିଲି କାଲି ରାତିରେ ଯେ ପ୍ରଭୁଙ୍କୁ ଯିବା ଦର୍ଶନ କରିବା, ପ୍ରଭୁ ବର୍ତ୍ତମାନ ଜରାଜୀର୍ଣ୍ଣରେ ପଡ଼ିଛନ୍ତି, ତାଙ୍କୁ ଜ୍ୱର ହେଇଛି, ଆମ ଦୁଃଖ ଜଣାଇବା, କେମିତି ଭଲରେ ଉଠି ଶ୍ରୀ ଜଗନ୍ନାଥ ରଥରେ ଚଢ଼ିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନେ ଦର୍ଶନ ପାଇ ଭକ୍ତମାନେ ଆନନ୍ଦ ଉତ୍ସାହ ହେବେ। ଭଗବାନ ବର୍ତ୍ତମାନ ଜରାଜୀର୍ଣ୍ଣରେ ପଡ଼ିଛନ୍ତି, ବହୁତ ଦୁଃଖ ଲାଗୁଛି ସେଇଥି ଯୋଗୁଁ। ଆଉ ମୋ ସ୍ତ୍ରୀ ରାତିରେ କହିଲି ଯିବା, କିନ୍ତୁ ଆମର ଆସିବାର କୌଣସି ପ୍ରୋଗ୍ରାମ୍ ନଥିଲା। ବାଇକ୍ ଦ୍ୱାରା ଆସିଲି। ଆସିଲା ପରେ ସିଧା ଆସିଲି, ଅଲାରନାଥଙ୍କୁ ଦର୍ଶନ କଲି, ଭଲରେ ଭଲରେ ଅଲାରନାଥଙ୍କ ଦର୍ଶନ ପାଇଲି। ଜଗନ୍ନାଥ ମନ୍ଦିର ଆସିଲି, ଏଠାରେ ବି ବହୁତ ସୁବିଧାରେ ସବୁକିଛି ଦର୍ଶନ କଲି ଆଉ ବୁଲିଲି। କୌଣସି ଭଗବାନ ତ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପାଖରେ ଅଛନ୍ତି, ଯେତେବେଳେ ଯିଏ ଡାକିଛନ୍ତି ଶୁଣିଛନ୍ତି। ସିଏ ଦୁଃଖରେ ସୁଖରେ ହାନି ଲାଭରେ ସବୁଥିରେ ଜଗନ୍ନାଥଙ୍କୁ ସ୍ମରଣ କଲେ ଜଗତର ନାଥ ଜଗନ୍ନାଥ ପୁରା ଜଗତକୁ ସେ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମର ଦେଶ ବର୍ତ୍ତମାନ ବହୁତ ପରିସ୍ଥିତି ଖରାପରେ ଚାଲିଛି, କେମିତି ସୁଧାର ଆସୁ, ଭଲରେ ଚାଲୁ, ଆମ ଓଡ଼ିଶା କେମିତି ଶସ୍ୟ ଶ୍ୟାମଳା ହେଉ ଭବିଷ୍ୟତରେ ଭଲ।
ଜଗନ୍ନାଥଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରଖିଛନ୍ତି ଆପଣ?
ଅନୁଭୂତି ତ ସାର୍ ବହୁତ ଅଛି। ମୁଁ ବହୁତ ପିଲା, ମୋତେ 8-10 ବର୍ଷ ପରେ ମୋ ବାପା ମରିଯାଇଛନ୍ତି। ମୋର ବିଧବା ମାଆଟେ ମୋ ସାଙ୍ଗରେ ଥିଲେ। ବହୁତ କଷ୍ଟ କରି କରି ଏଇ ଜଗନ୍ନାଥଙ୍କ ପାଖକୁ ଆସି ଆସି ମୁଁ ବହୁତ ଦୁଃଖରୁ ପାର ହେଇଛି। ରାତିରେ ଶୋଇଲେ ଜଗନ୍ନାଥ, ସକାଳୁ ଶୋଇଲେ ଜଗନ୍ନାଥ, ସେଇ ଜଗନ୍ନାଥ ହିଁ ମୋର ସାହା ଭରସା, ଆଉ କିଏ ନାହିଁ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 5ଟାରେ ଆମର ସାର୍ ଚାଲିବ, ସାର୍ ଦିନ ସାରା ଚାଲିଥିବ, ସେମିତି 9ଟା 10ଟା ପର୍ଯ୍ୟନ୍ତ ଚାଲିବ। ବାକି ଯିଏ ଯାହା କର୍ମରେ କର୍ମ ପଥରେ ଯିବୁ। କିନ୍ତୁ ମୋ ସ୍ତ୍ରୀ ପ୍ରତିଦିନ ଦେଖନ୍ତି। ଜୟ ଜଗନ୍ନାଥ ଟିଭି, ମମିତା ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଟିଭି କେମିତି ଭଲରେ ଆଗକୁ ବଢ଼ୁ, ୱାର୍ଲଡରେ ବିଖ୍ୟାତ ହଉ ସିଦ୍ଧାର୍ଥ ଟିଭି।
ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ସେଇ ଭକ୍ତଙ୍କର ଭାବର କଥା, ଅନ୍ତରର କଥାକୁ ଟିକେ ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ତ୍ରିନାଥ ପ୍ରଧାନ।
କୋଉଠୁ ଆସିଛନ୍ତି?
କୃଷ୍ଣପ୍ରସାଦ ଗଡ଼, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା।
ମହାପ୍ରଭୁ ତ ଏବେ ଜରାତୁର ଅଛନ୍ତି, ଅଣସର ଘରେ ମହାପ୍ରଭୁ ଅଛନ୍ତି। ଏବେ ଅଲାରନାଥଙ୍କ ଦର୍ଶନ ଚାଲିଛି, ପଟ୍ଟବ୍ରହ୍ମଙ୍କ ଏପଟେ ଦର୍ଶନ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତି ମୋ ଜୀବନରେ ମୋ ନିଜ ଦୁଃଖ କଥା, ମୋ ନିଜ କାହାଣୀ କଥା କହୁଛି। ମୁଁ ସେଇ ପ୍ରଭୁଙ୍କ ଆଶୀର୍ବାଦରେ ଆଜି ବଞ୍ଚିଛି, ଚାଲୁଛି। ସେଇ ଜଗନ୍ନାଥ କାଳିଆଙ୍କର ଆଶୀର୍ବାଦରେ, ମରୁ ମରୁ ତାଙ୍କରି ଆଶୀର୍ବାଦରେ ମୁଁ ବଞ୍ଚିଛି। ମେଡ଼ିକାଲରେ ପଡ଼ିଲି ମୁଁ, ପାଟି, ହାତ, ଆଖି, କାନ, ନାକ ସବୁ ଯାକ ବନ୍ଦ, କିଛି ଦିଶିଲାନି ଶୁଭିଲାନି। ହାତ ଯୋଡ଼ିକି ସେଇ ମେଡ଼ିକାଲରେ ପଡ଼ିକି ସେଇ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଡାକିଲି, ପ୍ରଭୁ ମୋତେ ମୁକ୍ତି କରିଦିଅ, ମହାପ୍ରଭୁ ଉଦ୍ଧାର କରିଦିଅ, ରକ୍ଷା କର, ମୋତେ ଆରୋଗ୍ୟ କରିଦିଅ। ତାଙ୍କରି ଆଶୀର୍ବାଦରେ ଆଜି ମୁଁ ଭଲ ଚାଲିପାରୁଛି, ଛିଡ଼ା ହେଉଛି, ବୁଲି ପାରୁଛି, କିଛି ସେଇ ପ୍ରଭୁଙ୍କର ଆଶୀର୍ବାଦରେ।
ଆପଣଙ୍କ ବୟସ?
ମୋ ବୟସ 80 ବର୍ଷ।
80 ବର୍ଷରେ ବି ମହାପ୍ରଭୁଙ୍କ ଦର୍ଶନ କରିବାର ଯୋଉ ମନରେ ଇଚ୍ଛା ରହିଛି।
ଆଜ୍ଞା, ସେଇ ପ୍ରଭୁ ମୁଁ ତାଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ଭଲରେ ଭଲରେ ମୋତେ ବିଦାୟ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ ପଛେ, ମୋର କିଛି ଦୁଃଖ ନାହିଁ। ମୁଁ ଏଇଭଳିଆ ଚାଲୁଥିବି, ବୁଲୁଥିବି, ଏତିକି ମୋର ପ୍ରାର୍ଥନା ସେଇ ଜଗନ୍ନାଥ କାଳିଆ ଠାକୁର ପାଖରେ। ସେଇ ମୋତେ ଆଜି ଘଣ୍ଟ ଘୋଡ଼େଇକି ବଞ୍ଚେଇକି ରଖିଛନ୍ତି। ତାଙ୍କରି ଆଶୀର୍ବାଦରେ ମୁଁ ବଞ୍ଚିକି ଆଜି ଚାଲିପାରୁଛି, ବୁଲିପାରୁଛି, ତାଙ୍କରି କ୍ଷେତ୍ରରେ ଆସିକି ତାଙ୍କୁ ଦର୍ଶନ କରିପାରୁଛି। ପ୍ରଭୁ ତୁମେ ହିଁ ଭରସା। ଜୟ ଜଗନ୍ନାଥ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଅନ୍ନବର୍ତ୍ତ ଆମର ଜଗନ୍ନାଥ ଲାଗିଅଛି, ସନ୍ଧ୍ୟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସଦାବେଳେ ଅନ୍ନବର୍ତ୍ତ। ଜଗନ୍ନାଥ ଚାଲିଲେ ମତେ ଆଉ ଅନ୍ୟ ଚାଲିଲା କିଛି ନାହିଁ। ସେତିକି ମୋର ପ୍ରାର୍ଥନା ପ୍ରଭୁ। ମୁଁ କହିବା ତ ପବନ ଉଠୁଛି, କହିପାରୁନି ଆଉ। ସେତିକି ମୋର ପ୍ରାର୍ଥନା। ସେଇ କାଳିଆ ଠାକୁର ବଳିଆର ଭୁଜ ଯୋଗୁରୁ ମୁଁ ଆଜି ବଞ୍ଚିକି ଆଜି ତାଙ୍କରି କ୍ଷେତ୍ରରେ ଆସି ଛିଡ଼ା ହେଇପାରୁଛି। ତାଙ୍କରି ଆଶୀର୍ବାଦ, ତାଙ୍କର ଅପାର କରୁଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଶୁଣୁଥିଲେ ସେଇ ଭକ୍ତଙ୍କ ଅନ୍ତରର କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ତାର ସମସ୍ତ ପ୍ରକାରର ଦୁଃଖ, ତାପ, କ୍ଲେଶ, ଗ୍ଲାନି, କଷ୍ଟ ସବୁକିଛି ଦୂରୀଭୂତ ହୋଇଥାଏ। କେବଳ ଇଚ୍ଛା ମନରେ ଗୋଟିଏ ମହାପ୍ରଭୁକୁ ଦର୍ଶନ କରିବାର ଇଚ୍ଛା। ସେଇ ମହାପ୍ରଭୁ ହେଉଛନ୍ତି ପ୍ରାଣ। ଦେଖନ୍ତୁ, ବୟସର ପରିଣତ ବୟସରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ମନରେ ଇଚ୍ଛା, ତାହା ମହାପ୍ରଭୁ ସ୍ୱୀକାର କରିଛନ୍ତି, ଟାଣି ନେଇକି ଆସିଛନ୍ତି। କେବଳ ମହାପ୍ରଭୁ ଭକ୍ତର ଭାବକୁ ସ୍ୱୀକାର କରନ୍ତି। ସେଥିପାଇଁ ସେ ଭାବଗ୍ରାହୀ, ସେ ଭାଷାଗ୍ରାହୀ ନୁହନ୍ତି, ସେ ମନ୍ତ୍ରଗ୍ରାହୀ ନୁହନ୍ତି, ସେ ଶବ୍ଦଗ୍ରାହୀ ନୁହନ୍ତି, ସେ ହେଉଛନ୍ତି କେବଳ ଭାବଗ୍ରାହୀ। ଭାବରେ ଯଦି ଆମେ ଡାକିବା ମହାପ୍ରଭୁଙ୍କୁ, ମହାପ୍ରଭୁ ଅଚିରେ ତାକୁ ସ୍ୱୀକାର କରିବେ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ପ୍ରସଞ୍ଜିତ ପଣ୍ଡା।
କୋଉଠୁ ଆସିଛନ୍ତି?
କଟକରୁ।
ମହାପ୍ରଭୁ ତ ଏବେ ଜରାତୁର ଅଛନ୍ତି, ସେଇ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି। ସେଇ ମହାପ୍ରଭୁ ଯେତେବେଳେ ଅଣସର ଘରେ ଅଛନ୍ତି, ଏବେ ପଟ୍ଟବ୍ରହ୍ମ ପଟି ଦିଅଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଦର୍ଶନ କଲେଣି ସେ ପଟ୍ଟବ୍ରହ୍ମ?
ଆଜ୍ଞା।
ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଆଜ୍ଞା, ବହୁତ ଅନୁଭୂତି ରହିଛି। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ମୁଁ ଦଶମ ପଢ଼ୁଥିଲି, ମୋର ମୂଳରୁ ପାଠ ଆସୁନଥିଲା। ଯେତେବେଳେ ମହାପ୍ରଭୁଙ୍କ ଯାଇଥିଲି, ପ୍ରଭୁ ସମସ୍ତେ କହୁଛନ୍ତି ତୁ ଫେଲ୍ ହେଇଯିବୁ, ମାଟ୍ରିକରେ ତୁ ଫେଲ୍ ହେଇଯିବୁ, ମାନେ ତୁ ନାଁ ରଖିବୁନି। ସେତେବେଳେ ମହାପ୍ରଭୁଙ୍କୁ ଆସି ଜଣେଇଲି, ପ୍ରଭୁ ମୁଁ କ'ଣ ସତରେ ଫେଲ୍ ହେଇଯିବି? ତା ପରୀକ୍ଷାରେ କିଛି ଦିନ ଅଛି, ମାନେ ବହୁତ ଚମତ୍କାର କରିଥିଲା, ଯେଉଁଟାକି ମୁଁ ମାନେ ରାତିରୁ ଉଠି ପାରୁନଥିଲି। ମହାପ୍ରଭୁଙ୍କ ଦୟାରୁ ବହୁ ମାନେ ଭୋରୁ ରାତି 3ଟାରୁ ନିଦ ଭାଙ୍ଗି ଯାଇଥିଲା। ଆଉ ସବୁବେଳେ ମହାପ୍ରଭୁ ସ୍ୱପ୍ନରେ ଆସନ୍ତି ଯେ ଉଠେ, ପାଠ ପଢ଼େ, ପାଠ ପଢ଼େ, ତୁ ହିଁ ଆମ ଦେଶର ଭବିଷ୍ୟତ, ତୁ ହିଁ ନାଁ ରଖିବୁ ଜଗତର, ତୁ ହିଁ ରଖିବୁ। ତାପରେ ମହାପ୍ରଭୁ ଆଉ ଗୋଟେ କଥା ବି ମଧ୍ୟ ସ୍ୱପ୍ନରେ କହିଛନ୍ତି, ତୁ ହିଁ ମୋରି ମାଟିରେ ରହି ପଢ଼ିବୁ, ଏବଂ ତା ସ୍ୱପ୍ନ ସତ ହେଇଛି।
ଏବେ କ'ଣ ପଢୁଛନ୍ତି?
+2 ପଢ଼ୁଛି।
ପୁରୀ ମାଟିରେ?
ଆଜ୍ଞା।
ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା, ତୁ ଉଠୁ, ଭବିଷ୍ୟତ ତୁ ଏ ଜାତିର ଏ ପରିଚୟ ଭବିଷ୍ୟତ। ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା ଏଇ ମାଟିରେ ରହି ପଢିବା ପାଇଁ, ଏଇ ମାଟିରେ ମଧ୍ୟ ରହି ପଢୁଛନ୍ତି।
ଆଜ୍ଞା।
କେମିତି ଗର୍ବ ନିଜକୁ ଲାଗୁଛି?
ବହୁତ ଲାଗୁଛି। ମୁଁ ଯେତେବେଳେ ଦେଖି ଶୁଣିଲି, ଯେତେବେଳେ ଏଇଭଳିଆ, ମୋର ବି ଆଶା ନଥିଲା ମହାପ୍ରଭୁଙ୍କ ମାଟିରେ ଆସି ରହିବି। ଯାଉ ଏବେ ଯେଉଁମାନେ ମୋତେ ଖରାପ କଲେ, କିନ୍ତୁ ସମସ୍ତେ କହୁଛନ୍ତି, ଯାହା ହଉ ତୋର ଭାଗ୍ୟ ଯେ ମହାପ୍ରଭୁଙ୍କ ମାଟିରେ ରହି ପଡ଼ିଛୁ, ମହାପ୍ରଭୁଙ୍କୁ ଡେଲି ଦେଖୁଛୁ। ଆମର ଭାଗ୍ୟ ନାହିଁ ଯେ ଦେଖିପାରୁନୁ ମହାପ୍ରଭୁଙ୍କୁ ନେଇକି। ବହୁତ ମାନେ ନିଜକୁ ବହୁତ ଗର୍ବ ଲାଗୁଛି ଯେ ମହାପ୍ରଭୁଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଏବେ ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି ଆଜ୍ଞା। ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦରେ ଆଜି ଭଲ ମଣିଷ ହେଇପାରିଛି। ଆହୁରି ମଧ୍ୟ ଭଲ ମଣିଷ ହେବାରେ ବି ମୋର ଆଶା ଅଛି ଆଜ୍ଞା। ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାନେ, ପ୍ରାତଃ ସ୍ମରଣ ହେଲା ମାନେ ମହାପ୍ରଭୁଙ୍କର ଟିଭି ଦେଖେ ଆଜ୍ଞା। ଆଜ୍ଞା, ଆଜି କେବଳ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମ। ଆଗରୁ କୌଣସି ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ଲୋକମାନେ କରିପାରିନଥିଲେ। ଏବଂ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଯେ ସେମାନେ ବହୁତ ମାନେ ଚେଷ୍ଟା ପ୍ରଚେଷ୍ଟାରେ ମହାପ୍ରଭୁଙ୍କର ଦର୍ଶନ ଲୋକ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରହିପାରିଛନ୍ତି ଏବଂ ଭାରତ ବର୍ଷରେ ବି ମଧ୍ୟ ଓଡ଼ିଆର ଜୟ ଜଗନ୍ନାଥ ଟିଭିରେ ଯାଇକି ପହଞ୍ଚିଲାଣି। ବହୁତ ଲୋକ ବି ଆସି କହୁଛନ୍ତି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ଶୁଣୁଥିଲେ ସେଇ ଭକ୍ତଙ୍କ ମୁଖରୁ, ଯେଉଁ ଭକ୍ତଙ୍କ ନିମନ୍ତେ ମହାପ୍ରଭୁ ନିର୍ଦ୍ଦେଶ ପ୍ରଦାନ କରନ୍ତି, ଯେଉଁଠି ଭକ୍ତ ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି ଭକ୍ତକୁ, କାହିଁକି ନା ଇଏ ହେଉଛନ୍ତି ଜୀବନ୍ତ ଠାକୁର, ଇଏ କାଠର ଠାକୁର ନୁହନ୍ତି, ଇଏ ଜୀବନ୍ତ ଠାକୁର। ସେଥି ନିମନ୍ତେ ମହାପ୍ରଭୁ ଏଠି ପ୍ରଦାନ କରନ୍ତି, ଭାବ ପ୍ରଦାନ କରନ୍ତି, ଅନୁଭବ ପ୍ରଦାନ କରନ୍ତି। କାହିଁକି ନା ଇଏ ହେଉଛନ୍ତି ଅନୁଭବର ଠାକୁର। ଆଉ ସେ ଅନୁଭବର ଠାକୁରଙ୍କୁ ଯେତେବେଳେ ଆମ୍ଭେମାନେ ସନ୍ଦର୍ଶନ କରିଥାଉ, ତ ସେତେବେଳେ ମହାପ୍ରଭୁ ଆମକୁ ଅନୁଭବ ପ୍ରଦାନ କରିଥାନ୍ତି। ଆଜି ସେଇ ମହାପ୍ରଭୁ ଜରାତୁର ଅଛନ୍ତି, ଅଣସର ଘରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ସେଇ ମହାପ୍ରଭୁ ଯେତେବେଳେ ଅଣସର ଘରେ ବିରାଜମାନ କରିଛନ୍ତି ନା, ତ ସେତେବେଳେ ଭକ୍ତ ଆସି ଅଣସର ତାଟି ପାଖରେ ଦିଟୋପା ଲୁହ ଢାଳି ପ୍ରାର୍ଥନା କରୁଛି, ମଣିମା ସଅଳ ଆରୋଗ୍ୟ ହୋଇଯାଆନ୍ତୁ, ଆପଣ ଆଜି ଜ୍ୱରରେ ପଡ଼ିଛନ୍ତି ଯେ ଆପଣଙ୍କର ସେ କଳା ଶ୍ରୀମୁଖ, ଆପଣଙ୍କର ସେ ବିସ୍ଫାରିତ ରଙ୍ଗାଧର, ଆପଣଙ୍କର ସେ ପ୍ରଳମ୍ବ ଭୁଜପଞ୍ଜର, ତାକୁ ନ ଦେଖି ପାରିବାର ଯେଉଁ ବିରହ ବେଦନା ମୋ ହୃଦୟର ଅନ୍ତରରେ ଆନ୍ଦୋଳିତ କରୁଛି। ମଣିମା ସଅଳ ଆରୋଗ୍ୟ ହୋଇଯାଆନ୍ତୁ, ଆପଣଙ୍କୁ ଟିକେ ଦେଖିଦେଲେ ଏ ମନ ପୁରିଯିବ ମଣିମା। ତେଣୁ ଭକ୍ତ ଆଜି ଯାଇ ସେ ଅଣସର ତାଟି ପାଖରେ ଦୁଇଟୋପା ଲୁହ ଢାଳି ପ୍ରାର୍ଥନା କରୁଛି, ମଣିମା ଭଲ ହୋଇଯାଆନ୍ତୁ। ତେଣୁ ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଅଭିଷେକ ମହାନ୍ତି, ମୁଁ ପୁରୀରୁ ଆସିଛି।
ମହାପ୍ରଭୁ ତ ଏବେ ଜରାତୁର ଅଛନ୍ତି, ସେ ପଟ୍ଟବ୍ରହ୍ମଙ୍କର ଦର୍ଶନ ଚାଲିଛି, ସେଇ ଅନୁଭବର ଠାକୁର ଜଗନ୍ନାଥଙ୍କୁ ନେଇ ଆପଣଙ୍କ ଜୀବନରେ କ'ଣ ଅନୁଭୂତି ରହିଛି?
ମୋ ଅନୁଭୂତି, ମୁଁ ବୋଧେ ଥିଲି 4-5 ବର୍ଷ ତଳର କଥା। ମୁଁ ଅପରେସନ୍ ହେଉଥାଏ, କଟକରେ ପଡ଼ିଥାଏ, ବହୁତ ସିଭିୟର ଅପରେସନ୍ ଥିଲା। ତ ସେ ଟାଇମ୍ରେ ମାନେ ବହୁତ କାନ୍ଦିଥିଲି ମୁଁ। ଠାକୁରଙ୍କୁ ସେତେବେଳେ ମାନେ ଯେ ଠିକ୍ ସେ ଯେତେବେଳେ ବୁଝିନଥିଲି, ଛୋଟ ଥିଲି ତ ବୁଝି ବି ନଥିଲି। ତାପରେ ବହୁତ କଷ୍ଟ, ଯେତେବେଳେ ନୂଆ ନୂଆ ଅପରେସନ୍, ଓଟି ଏଗୁଡ଼ା ସବୁ ଦେଖିଲା ବେଳେ ଡର ବି ଲାଗୁଥାଏ। ତ ଓଟିରେ ଯାଇକି ପହଞ୍ଚିଛି, କିଛି ନାହିଁ, ଏମିତି ବହୁତ କାନ୍ଦିଲି ତା ଭିତରେ। ଏବେ ମୁଁ ପଢ଼ୁଛି, ହଁ। ତ ସେତେବେଳେ ବହୁତ ଡାକିଲି ଠାକୁରଙ୍କୁ ମୁଁ, ଠାକୁର ମୁଁ ଠିକ୍ ସେ ଜାଣିବି ନାହିଁ ତୁମକୁ। ତ ସେତେବେଳେ ଡାକିଦେଲି, ପ୍ରଭୁ ତମେ ହିଁ ମୋତେ ରକ୍ଷା କର। ତ ସେତିକି କହିଛି, ତାପରେ କ'ଣ ହେଲା, ନିଦ ଲାଗିଗଲା, ଆଖି ପଡ଼ିଗଲା, କ'ଣ ହେଲା, ମାନେ 4-5 ଘଣ୍ଟାର ମୁଁ ଯେତେବେଳେ ଉଠିଲା ବେଳକୁ 4-5 ଘଣ୍ଟା ସେତେବେଳେ ବିତିଗଲାଣି। ତ ମୋ ସହିତ କ'ଣ ହେଇଛି କିଛି ବି ନାହିଁ, ମୁଁ ସେ ଜାଣି ବି ପାରିଲିନି। ମୁଁ କହିଲି, ଠାକୁରେ ତମେ ସତରେ ଅଛ ମୋ ସହିତ, ମାନେ ଜଣେଇ ଦେଲନି ଯେ ଜାଣିଛ ମୁଁ ଡରିଗଲି, ତ ମୋତେ ଜଣେଇ ବି ଠିକ୍ସେ ଦେଲନି ଯେ ସେ ଜିନିଷକୁ ତୁ ଦେଖ ନା, ଇଏ କରନା। ତ ବହୁତ ସେ ବିଶ୍ୱାସ କରିଛି ସେଦିନଠୁ। ତାପରେ ପ୍ରତ୍ୟେକଟି ଜିନିଷରେ ମୁଁ ଠାକୁରଙ୍କୁ ପଚାରେ, ତ ମୋତେ କିଛି ନା କିଛି ଠାକୁର କୁହନ୍ତି, ଯେମିତି ବି ରୂପରେ ହଉ ମୋତେ ଜଣେଇ ଦିଅନ୍ତି ନାହିଁ ଏ ଜିନିଷଟା ଠିକ୍ କି ଖରାପ। ମୁଁ ନିଜେ ନିଜେ ଠାକୁରଙ୍କ ଦୟାରୁ ହଉ କି ମୁଁ ନିଜେ ବି ହଉ ଜାଣିଦିଏ ସେ ଜିନିଷ ନାହିଁ ମୋତେ ଆସୁଛି। ତାପରେ ପ୍ରତ୍ୟେକଟି ଜିନିଷ ଦୁଃଖ ସୁଖ ଏଇ ମନ୍ଦିର ଆଗରେ ଆସିକି କାନ୍ଦେ, ନହେଲେ କିଛି ଜଣାଏ ତାଙ୍କୁ। ତାପରେ କିଛି ନାହିଁ, ଏଠୁ ଘରକୁ ଗଲାବେଳକୁ ଆଉ ସେ ଜିନିଷ ହିଁ ମନେ ନଥାଏ, କାହିଁକିନା ମୁଁ ଜାଣିପାରେ ଯେ ଠାକୁର ହିଁ ମୋ ଦୁଃଖକୁ ରଖିଦେଲେ ସେଇଠି।
ମହାପ୍ରଭୁଙ୍କୁ ଜୀବନର ସର୍ବସ୍ୱ ବୋଲି ଭାବିଛନ୍ତି, ମହାପ୍ରଭୁଙ୍କ ସହିତ ସମସ୍ତ ପ୍ରକାର ଦୁଃଖ ସୁଖକୁ ବାଣ୍ଟନ୍ତି ମହାପ୍ରଭୁଙ୍କ ସହିତ।
ହଁ, ସବୁ ମୁଁ ସବୁ ବାଣ୍ଟିଛି। ଏବେ ମାନେ ମୋ ଘର ଲୋକ ବି ଯେତିକି ଜାଣିନଥିବେ, ମାନେ ମୋ ଦୁଃଖ, ମାନେ ମୁଁ କ'ଣ, ମୋତେ ପିଲା କେତେ କିଛି କହନ୍ତି, ତ ମୁଁ ସବୁ ଆସିକି ମୁଁ ଠାକୁରଙ୍କ ଆଗରେ କହିଦିଏ, ମୋତେ ଏମିତି କାହିଁ କହୁଛନ୍ତି, କାହିଁ ଜନ୍ମ ଦେଲ ମୋତେ ଏମିତି ଜୀବନ। ତ ଏଠୁ କାନ୍ଦିଦେବି, ସେଠି ଘରକୁ ଗଲାବେଳକୁ କିଛି ମନେ ବି ନଥିବ କ'ଣ କହିକି ଆସିଛି ତାଙ୍କ କତିରେ। ତ ସେଇଠୁ ବୁଝିଗଲି ଯେ ନା, ଠାକୁର ମୋତେ ସେତିକି କରନ୍ତି ଯେ ବହୁତ ଦୂରେଇ ଦିଅନ୍ତି ସେଇଠୁ ମୋଠୁ। ତାପରେ ବୁଝିଗଲି ତାଙ୍କୁ ସେଇଦିନଠୁ। ତାପରେ ସେଇଦିନଠୁ ବିଶ୍ୱାସ ବହୁତ ଆସିଗଲା ଏବେ ପର୍ଯ୍ୟନ୍ତ ବି। ଏବେ ବି ମୁଁ ଏଇଠିକି ଆସି ଠାକୁରଙ୍କୁ ଦେଖି ବହୁତ ସମୟ ଠିଆ ହେଲି, ତାପରେ ଏଠିକି ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲେ ମୁଁ କୋଚିଂ ଯିବା ପୂର୍ବରୁ ମୁଁ 5 ମିନିଟ୍ ଲଗେଇକି ଠାକୁର ମୁଣ୍ଡିଆ ମାରିକି ଯାଏ, ଆସେ। ତାପରେ ଜୟ ଜଗନ୍ନାଥ ଟିଭି ଦେଖିବି, ମୋର ଆହୁରି ବିଶ୍ୱାସ ବଢ଼ିଥିଲା। ତ ଠାକୁରଙ୍କର ଏତେ ଜିନିଷ, ମୁଁ ବି ପୁରୀରେ ରହିକି ବି ଆମେ ଏତେ ଜିନିଷ ଜାଣିନଥିଲୁ। ତ ଠାକୁରଙ୍କର ଏତେ ଜିନିଷ ଦେଖିକି ଜାଣି ତାପରେ ବୁଝିଲି ନାଇଁ, ଠାକୁର ବହୁତ କିଛି ଅଛି ତାଙ୍କ ସହିତ। ତାପରେ ସେଇଦିନଠୁ ବହୁତ ବିଶ୍ୱାସ କରେ। ଏବେ ଅନୁଭୂତି ମୋର ସବୁଠୁ ପ୍ରିୟ। ତାପରେ ମୁଁ ଦେଖେ ବି ସମସ୍ତଙ୍କର, ଆଜି ନିଜେ ବି ଆସି ଠିଆ ହେଇଗଲି, ବହୁତ ଖୁସି ଲାଗିଲା।
ଯୋଉଟା ଭାବୁଥିଲେ ସବୁଦିନ ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ, ଆଜି ନିଜେ ଅନୁଭୂତି କହୁଛନ୍ତି।
ବହୁତ ଖୁସି ଲାଗୁଛି। ସେଇ ଜିନିଷଟା ବହୁତ ମାନେ ମନକୁ ପାଇଗଲା ଯେ ନାଇଁ ଠାକୁର, ମୁଁ ଏବେ ବି ଫିଲ୍ କରିପାରୁନି ଯେ ମୁଁ ଏଠି ଠିଆ ହେଇଛି। ତାପରେ ବୁଝିଗଲି ନାଇଁ, ଠାକୁର ବୋଧେ ଚାହୁଁଥିଲେ ଆସିକି ତାଙ୍କ ଜିନିଷ କହିବାକୁ, ତ ସେଇଟା କରିଦେଲେ।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ। ଆସନ୍ତୁ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
କବିତା ପତି।
କୋଉଠୁ ଆସିଛନ୍ତି?
ଭଦ୍ରକ, ଭଦ୍ରକରୁ ଆସିଛି।
ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛନ୍ତି? ସିଏ ତ ଅନୁଭବର ଠାକୁର।
ବହୁତ କିଛି ଅନୁଭୂତି ଅଛି ମା ବାବାଙ୍କୁ ନେଇକି, ମୋର ପ୍ରଭୁଙ୍କୁ ନେଇକି। ମୋର ପ୍ରଭୁ ବହୁତ କିଛି ମୋତେ ଦୁଃଖ ବିପଦରୁ ଉଦ୍ଧାର କରିଛନ୍ତି। ମୋ ଚାରି ପୁଅ ଗୋଟେ ଝିଅ, ସ୍ୱାମୀ ବି ବର୍ତ୍ତମାନ ଆସିଛନ୍ତି ମୋ ସାଙ୍ଗରେ। ଆଉ ବହୁତ କିଛି ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭିକାରୀରୁ ଆଜି ଏ ଜାଗାରେ ପହଞ୍ଚି ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁ ବହୁତ କିଛି ମୋତେ ଦେଇଛନ୍ତି। କିଛି ଅଭାବ ନାହିଁ ମୋର। ଗୋଟିଏ ଅଭାବ ମୋର, ପ୍ରଭୁ ସବୁଦିନ ପାଇଁ ମୋ ସଂସାରକୁ ଯୋଡ଼ିକି ରଖନ୍ତୁ, କୌଣସି ବିପଦ ଆପଦରୁ ତାକୁ ପାର କରନ୍ତୁ, ସବୁ ମିଶିକି ସମାନ ରଖନ୍ତୁ। ଆଜି ଅମତି ଅଗ୍ରୱାଲ ଯେଉଁ ଏ କାମଟା କରିଛନ୍ତି, ବହୁତ କିଛି ଶାନ୍ତି, ବହୁତ କିଛି ଅଛି। ସେଇଟା ମୁଁ ଖାଲି ଚାହୁଁଛି, ପ୍ରଭୁ ମୋତେ ସବୁଦିନ ପାଇଁ ଶାନ୍ତି ଶୃଙ୍ଖଳାରେ ମୋ ପରିବାରକୁ ରଖନ୍ତୁ। ମୋର 20-22 ଜଣ ପରିବାର, ଚାରି ପୁଅ ଝିଅ ଜୋଇଁ।
ମା, ଆଜି ଦର୍ଶନ କଲେ ମହାପ୍ରଭୁ ତ ଏବେ ଅଣସର ଘରେ ଅଛନ୍ତି, ସେଇ ପଟି ଦିଅଙ୍କର ଦର୍ଶନ ହେଲା?
ସବୁଦିନେ ମୁଁ ତାଙ୍କୁ ଦର୍ଶନ କରୁଛି ତ ଟିଭିରେ ନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଜୟ ସକାଳୁ 5ଟା ବେଳୁ ଲଗାଏ, ଫେର 11ଟା 12ଟା ପର୍ଯ୍ୟନ୍ତ, ଫେର ବନ୍ଦ କରିଦିଏ, ପୁଣି ସନ୍ଧ୍ୟାବେଳେ 5ଟାରେ ଲଗାଏ। ସବୁ କିଛି ମୁଁ ଦେଖେ, ଜୟ ଜଗନ୍ନାଥ ଟିଭିର ଅନୁଭୂତି ଦେଖେ, ସବୁ କିଛି ଦେଖେ। ଆଉ ଦେଖିଲେ ରାତି 8:30 9ଟା ବେଳକୁ ବନ୍ଦ କରିକି ମୁଁ ଶୁଏ। ଆଉ ସ୍ୱାମୀ ରୁହନ୍ତି କଲିକତାର, ଆଉ ଏଇ ଆସି ରୁହନ୍ତି ଟିକେ ଡେରି ପର୍ଯ୍ୟନ୍ତ ହୁଏ, ନହେଲେ ମୁଁ ବେଳାବେଳି ଶୋଇପଡ଼େ ଟିକେ।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ସୋମନାଥ ମହାରଣା, ଜଗତସିଂହପୁର ମଙ୍ଗଳପୁର ଘରକୁ ଆସିଥିଲି।
ମହାପ୍ରଭୁଙ୍କୁ ତ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁର ଜଗଦୀଶ୍ୱର ଜଗନ୍ନାଥ ଏବେ ଅଣସର ଘରେ, ଏବେ ପଟି ବ୍ରହ୍ମ ପଟି ଦିଅଙ୍କର ପଟ ବ୍ରହ୍ମଙ୍କର ଉପାସନା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ସେ ଦର୍ଶନ ହେଲା?
ଆଜ୍ଞା, ଦର୍ଶନ ହେଲା। ତାଙ୍କୁ ପ୍ରଭୁଙ୍କୁ ବି ଜଣାଇଲି, ମୋ ପ୍ରଭୁଙ୍କର ଦେହ କେମିତି ଶୀଘ୍ର ଭଲ ହେଇଯାଉ, ସୁସ୍ଥ ହେଇ ରଥରେ ବିଜେ କରନ୍ତୁ।
ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଅନୁଭୂତି ବହୁତ କିଛି ଅଛି, କିନ୍ତୁ ମୁଁ ଆସିଥିଲି ଜାନୁଆରୀ 6, ଜାନୁଆରୀ ମାସ 4 ତାରିଖରେ ଆସିଥିଲି। ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ବହୁତ ବ୍ୟାକୁଳ ଥିଲି। ମୋ ଖୁଡ଼ି, ମୋ ଦାଦା ଆସିଥିଲେ ମୋ ସାଙ୍ଗରେ। ମୋ ଦାଦାଙ୍କର ମାନସିକ ଥିଲା ପତାକା ଦେବା ପାଇଁ। ପତାକା ଦେବା ପାଇଁ ଆମେ ଯାଇଥିଲୁ। ପତାକା ଦେବା ଟାଇମ୍ରେ ପ୍ରବଳ ଭିଡ଼ ଥିଲା। ମୋ ଦାଦା କହିଲେ ପତାକା ଦେଇ ଦେଇକିରି ଆମେ ପ୍ରସାଦ ପାଇଦେଇ ପଳେଇବା। ମୁଁ କହିଲି, ମୁଁ ଯଦି ପ୍ରଭୁଙ୍କ ଦର୍ଶନ ନ କରିବି ତାହେଲେ ମୁଁ ପ୍ରସାଦ ପାଇବିନି। ଏତିକି କହି ଯେତେବେଳେ ମୁଁ ଆସି ବ୍ୟାରିକେଡ଼ ପାଖରେ ଠିଆ ହୁଏ, ବହୁତ ଭିଡ଼ ଥିଲା ଆଜ୍ଞା, ବହୁତ ଭିଡ଼ ଥିଲା। ଏମିତି ଭିଡ଼ ଥିଲା, ମୁଁ ଭାବିନଥିଲି ପ୍ରଭୁଙ୍କ ଦର୍ଶନ ହେବ। ସେ ପୁରା ଫାଙ୍କା ହେଇଯାଇଥିଲା। ଭଲରେ ଭଲରେ ଗଲୁ, ବ୍ୟାରିକେଡ଼ ଭିତରେ ଅଛୁ, ପତାକା ଉଲାଗି କରିବା ପାଇଁ ନନାମାନେ ଚଢ଼ିଲେ। ଯେତେବେଳେ ଚଢ଼ିଛନ୍ତି, ମୁଁ କହିଲି, ପ୍ରଭୁ ଜଗା, ମୁଁ ତ ଉଲାଗି ବି ଆଜି ଦେଖିପାରିବିନି। ହଉ, ଏହା କହିକି ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରକୁ ଯିବା ପରେ ଦେଖିଲି ପ୍ରଭୁଙ୍କର ସାହାଣ ପୁରା ମେଲା ଅଛି। ପ୍ରଭୁଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କରି ବାହାରିଲା ବେଳକୁ ଜଣେ ନନା ବି ଧଣ୍ଡାଟିଏ ବି ଦେଲେ, ପାଇଲୁ। ପାଇକିରି ଯେତେବେଳେ ବାହାରକୁ ଆସିଲୁ, ଆସିଲା ବେଳକୁ ମନ୍ଦିର ଉପରେ ତାଙ୍କର ଯେଉଁ ଇଏ ଆଳତି ହେଉଛି, ପତାକା ଉଲାଗି ବି ହେଇନି। ଆଳତି ସଇଲା, ଉଲାଗି ସଇଲା, ପତାକା ଚଢ଼ା ବି ହେଲା, ସବୁ ଦେଖିଲି। ମୋ ଦାଦା ମୋତେ କହିଲେ, ତୋ ସକାଶେ ଆଜି ଆମେ ଦର୍ଶନ ପାଇଲୁ। ଏତିକି ଅନୁଭୂତି କହିବି ପ୍ରଭୁକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ ଆଜ୍ଞା।
ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଆପଣଙ୍କ ନାଁ?
ମୋ ନାଁ ଶାନ୍ତିଲତା ମହାରଣା, ମୁଁ ଜଗତସିଂହପୁରରୁ ଆସିଛି, ଜଗତସିଂହପୁର ମଙ୍ଗଳପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ ତ ଅଣସର ଘରେ ଅଛନ୍ତି। ସେଇ ଅନୁଭବର ଠାକୁର ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭବ ରହିଛି, ଜୀବନରେ କ'ଣ ଅନୁଭବ କରିଛନ୍ତି?
ଜୀବନରେ ଠାକୁର କେମିତି ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ, ଆମକୁ ଦର୍ଶନ ଦିଅନ୍ତୁ। ଆଉ କ'ଣ କହିବୁ ତାଙ୍କ ପାଇଁ କି ତାଙ୍କର କଥା ଆଉ କ'ଣ କହିବୁ। ସୀତାରାମ ସାର୍, ମୋର ତ ବହୁତ ଅନୁଭୂତି ରହିଛି।
ଜୀବନରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଗୋଟେ ଅନୁଭୂତି କୁହନ୍ତୁ।
କହିଛନ୍ତି ଏବେ ଗୋଟେ ଆସିଥିଲେ ତ ଜାନୁଆରୀ ମାସରେ ସ୍ୱାମୀଙ୍କର ଦେଇକି ଯାଇଥିଲି, ସେ ପୁତୁରା କହୁଥିଲେ ମୋର ନିଜର ଗୋଟେ ହାତରେ କ'ଣ ଖାଲି କୁଣ୍ଡେଇ ହେଇକି ଫଳିଗଲା, ଛଉ ଭଳିଆ ହେଇଗଲା। ସମସ୍ତେ କହିଲେ ଏମିତି ଛଉ ଭଳିଆ ଦାଗ ହେଇଛି, ଦାଗ ହେଇଛି, ଦାଗ ହେଇଛି, କୁଣ୍ଡେଇ ହେଇକି ଫଳି ଯାଉଛି। ମୁଁ ଆସିଥିଲି ଯେତେବେଳେ ଆମର ଚାପ ଖେଳ ହେଉଥିଲା ଦେଖିବା ପାଇଁ, ଟିକେ ତୁଳସୀ ନେଇକି ଯାଇଥିଲି। ମୋ ମନକୁ ମୋତେ ବିଶ୍ୱାସ ଆସିଲା, ମୁଁ ପାଇଛି ସେତିକି, ମୋ ସ୍ୱାମୀଙ୍କୁ ଫେରି ପାଇଛି। ତେଣୁ କରିକିରି ମୁଁ ସେଇ ବିଶ୍ୱାସରେ ସେଇ ତୁଳସୀ ଆଉ ମହାପ୍ରସାଦ ମାରି ମାରି ମୋ ହାତ ପୁରା ଶୂନ୍ୟ ଶୂନ୍ୟରେ ପୁରା ଆରୋଗ୍ୟ ହେଇଯାଇଛି। କିଛି ବି ଛଉ ଫଉ ଯାଦ କିଛି ବି ନାହିଁ। ଏଇଟା ହିଁ ମୋର ବହୁତ ଅନୁଭୂତି। ଏଇ ସବୁବେଳେ ମୋର ଲାଗିଥାଏ।
ମା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇ କଥା କହୁଛି ଯେ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ସମସ୍ତେ ବହୁତ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ନା ନା, ତାଙ୍କୁ ଧନ୍ୟବାଦ ଦିଅନ୍ତୁନି, ତାଙ୍କୁ ଜୟ ଲକ୍ଷ୍ମୀ ନାରାୟଣ କହିକିନି ତାଙ୍କୁ ମୁଣ୍ଡିଆ ମାରନ୍ତୁ। କାହିଁକି ନା ସିଏ କେତେ ବଡ଼ ଉପକାର କରିଛନ୍ତି। ଏତେ ଏତେ ଲୋକ ଯାଉଛନ୍ତି, କରିପାରିଲେନି, କିନ୍ତୁ ସିଏ ଆଜି କରିଛନ୍ତି। ସଂସାରରେ କୋଉଠୁ କୋଉଠୁ ଲୋକ ଦେଖିକିନି କେତେ ଉପକୃତ ହେଉଛନ୍ତି। ଆଉ ଶେଷଦେବ ସାର୍ ଆଉ ଭଜରାମ ସାର୍, ସିଏ ଯେମିତି ତାଙ୍କର ହନୁମାନ, ସିଏ ବି ଯେମିତି କହୁଛନ୍ତି, ମାନେ ଯିଏ ନ ବି ରୋଗ ବୈରାଗ ଭଲ ହେବା ଲୋକ ବି ସେ ତାଙ୍କ କଥା ବି ଶୁଣି ଶୁଣିକି ବି ଆରୋଗ୍ୟ ହେଇଯିବେ। ସବୁବେଳେ ଭଜନ ଶୁଣୁଛୁ ଆଉ ନମିତା ମ୍ୟାମଙ୍କର ଦେଖୁଛି ଆସୁଛନ୍ତି।
ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା आपका नाम,
काजल शर्मा, गाजियाबाद से।
कहाँ से आए? महाप्रभु जी का दर्शन कैसा हुआ,
बहुत काफ़ी अच्छा हुआ है।
अनुभव क्या था महाप्रभु जी के लिए?
अभी दर्शन नहीं हुआ है, अभी आके खड़े हुए हैं, लेकिन दर्शन करने के बाद में अच्छा, यहाँ पे आने के बाद में अच्छा लगा है काफ़ी।
यहाँ क्षेत्र आए कि कैसा लगा?
पहली बार आए हुए हैं लेकिन अच्छा लगा है, काफ़ी अच्छा लगा है। बाबा की कृपा से बहुत दिन से सोच रहे थे कि बाबा की कृपा कब होएगी, कब जगन्नाथ जाएंगे, कब कृपा होगी, पर लेकिन बाबा ने बुला लिया है। काफ़ी मन की इच्छा थी, वो जो मन की इच्छा सोच के आए वो इच्छा पूरी करें बाबा हमारी, जिस चीज़ के लिए आए हैं उसे पूरी करें सभी के लिए लाइफ में। और भगवान जैसा सबके लिए अच्छा बन के रहते हैं, ऐसी सबके लिए अच्छा बन के रहें। सब यही चाहते हैं कि भगवान के चरणों में आने के बाद में जन्नती मिलती है, अच्छा मिलता है। सोच अपनी होती है लेकिन भगवान के आगे सब कुछ मिलता है।
सारे दर्शनार्थी को क्या मैसेज देंगे?
धन्यवाद। अच्छा हो रहा है, काफ़ी अच्छा लग रहा है, आने के बाद में खूब सुंदर लग रहा है। बाबा जगन्नाथ के पास आने के बाद में और भी अच्छा लग रहा है। जैसी सोच सोच के आए थे, यूट्यूब पे देखा था, वैसी सब कुछ मिला है आने के बाद में।
धन्यवाद देते हैं जय जगन्नाथ टीवी ओर से आपको एक किताब। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ଉପେନ୍ଦ୍ର ମହାରଣା, ଘର ଜଗତସିଂହପୁର ମଙ୍ଗଳପୁର।
କୋଉଠୁ ଆସିଛନ୍ତି? ମହାପ୍ରଭୁ ତ ଏବେ ଅଣସର ଘରେ ଅଛନ୍ତି, ଜ୍ୱରରେ ପଡ଼ିଛନ୍ତି। ସେଇ ମହାପ୍ରଭୁଙ୍କର ଉପାସନା ଚାଲିଛି, ପଟ୍ଟ ବ୍ରହ୍ମଙ୍କର ପଟି ଦିଅଙ୍କର ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କଲେ।
ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଆଜ୍ଞା, ମୋର ଏଇ କିଛି ଦିନ ତଳେ ଗୋଡ଼ଟା ଆଣ୍ଠୁ ଦୁଇଟା ଯାକ ଏତେ ଦରଜ ହେଇଗଲା ଯାହାକି ମୁଁ ଉଠି ପାରିଲି ନାହିଁ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଉଥିଲା, ମୁଁ ସେଇ ଜଗନ୍ନାଥ ଚ୍ୟାନେଲ୍କୁ ଦେଖିକିରି ଠାକୁରଙ୍କର ପାଦୁକ ଟିକେ ଆଣି ଗୋଡ଼ରେ ମାରିଲି।
ଏ ପ୍ରଭୁ ଜଗତନାଥ ଜଗନ୍ନାଥ ପ୍ରଭୁ, ମୋ ଗୋଡ଼ ଦୁଇଟା କେମିତି ଟିକେ ଭଲ ଚାଲୁ, କାହିଁକି ଟିକେ ଦରଜ ଲାଗୁଛି, ମୁଁ ଉଠି ବସି ପାରୁନାହିଁ। ଆଜ୍ଞା, ଆପଣ ବିଶ୍ୱାସ କରିବେ, ମାନେ ମୋ ଗୋଡ଼ ତାପରେ ସକାଳକୁ ଆଉ କିଛି ଦରଜ ଫରଜ କିଛି ନାହିଁ, ପୁରା ଯେମିତି ଆରାମରେ ମୁଁ ଚାଲି ବୁଲି ପାଇଲି। ଗୋଡ଼ ଦୁଇଟା ଏତେ ଦରଜ ହେଇଗଲା ଯେ ମୁଁ ଉଠି ବସି ପାରିଲି ନାହିଁ।
ଆଜି ଯେତେବେଳେ ମହାପ୍ରଭୁଙ୍କର ଅଣସର ଦର୍ଶନ କରିପାରୁନାହାନ୍ତି, ପଟ୍ଟ ବ୍ରହ୍ମଙ୍କର ଦର୍ଶନ କଲେ, ତ ସେଇ ମହାପ୍ରଭୁଙ୍କୁ ସଳ ଆରୋଗ୍ୟ ହେବା ନିମନ୍ତେ ପ୍ରାର୍ଥନା କଲେ।
ଅଲାରନାଥ ଦର୍ଶନ କଲୁ, ଜଗନ୍ନାଥଙ୍କ ପାଦ ମାରି ମୋ ଶରୀରଟା ଆରୋଗ୍ୟ ହେଇଗଲା।
ପ୍ରାର୍ଥନା କଲେ ଆଜି ମହାପ୍ରଭୁ ଶୀଘ୍ର ଆରୋଗ୍ୟ।
ଆଜ୍ଞା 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 ଆଜ୍ଞା
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ଦେଖେ, ରାତି 10:30ରେ ଦେଖେ।
ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ନା କବିତା ସାହୁ।
କୋଉଠୁ ଆସିଛନ୍ତି?
ଆମର ଜୟ ଶାସନ ପଞ୍ଚବଟୀ ବଜାର।
ଆଜି ମହାପ୍ରଭୁ ଅଣସର ଘରେ ଅଛନ୍ତି, ପଟି ଦିଅଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଦର୍ଶନ ହେଲା ପଟି ଦିଅଙ୍କର?
ଭଲ ଦର୍ଶନ ହେଲା। ଠାକୁରଙ୍କୁ ଦେଖି ଟିକେ କାନ୍ଦ ଲାଗିଲା ଯେ ବଡ଼ ଦାଣ୍ଡ ସବୁବେଳେ ଘୁ ଘୁ କମ୍ପୁଥାଏ, ଆଜି ପୁରା ସୁନସାନ। ଠାକୁରଙ୍କୁ ଦେଖିକି ମନେ ହେଉଛି ଯେ ଯେମିତି ବଡ଼ ଦେଉଳରେ ଯେମିତି ମାନେ କେହି ନାହାନ୍ତି। ଠାକୁରଙ୍କୁ ଆମେ ଏତିକି ଡାକୁଛୁ, ଠାକୁର ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ଆସନ୍ତୁ ମନ୍ଦିର ଗାଦିରେ ବସନ୍ତୁ।
ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତି କ'ଣ, ଘର ଗୋଟେ କଲି, ଠାକୁରଙ୍କଠୁ ଆସିକି କୋଇଲି ବୈକୁଣ୍ଠ ମାଟି ସବୁ ପତାକା ସବୁ ନେଲି, ଘର କଲି। ତ ଘର ଟିକେ କମ୍ପ୍ଲିଟ୍ ହେଇପାରୁନି, ପ୍ଲାଷ୍ଟର ହେଇନି, ତ ସେମିତି ଆମେ ରହିଛୁ। ଆଜବେଷ୍ଟ ସବୁବେଳେ ଫୁଟିଲା। ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ତମର ସବୁ ଆଣିକି କୋଇଲି ବୈକୁଣ୍ଠ ମାଟି ପାଦୁକ ପାଣି ସବୁ ଆଣି ପକେଇଲି, ତ ଆଜବେଷ୍ଟ କାହିଁ ଫୁଟୁଛି? ଘର କଲି, ତମର ସବୁ ଜିନିଷରେ ଘର କଲି, କାହିଁ ଫୁଟୁଛି? ଆଉ ଚେପା କାହିଁ ସବୁବେଳେ ରାତିରେ ଦୁଆର ମୋ ସାମ୍ନାରେ ବୁଲୁଛି? ତ ଏତିକି ଡାକିଲା ଦିନୁ ଠାକୁରଙ୍କ ଦୟାରୁ ମୁଁ ସେ ଚେପାକୁ ଆଉ ଦେଖିନି କି ମୋ ଆଜବେଷ୍ଟ ଆଉ ଫୁଟିବା ମୁଁ ଆଉ ଜାଣିପାରୁନି କେଉଁଦିନ। ଠାକୁରଙ୍କର ବହୁତ ବଡ଼ ଅନୁଭୂତି ଏଇଟା ମୋର, ମାନେ ଏତେ ବଡ଼ ଅନୁଭୂତି ମୁଁ ସବୁବେଳେ ଆସେ କହିବାକୁ, କିନ୍ତୁ କହିପାରେନି,
ସୁଯୋଗ ମିଳିନଥାଏ, ଆଜି ସୁଯୋଗ ମିଳିଲା।
ସୁଯୋଗ ମିଳିନଥାଏ। ପରଦିନ ଟିଭି ଦେଖୁଥିଲି 6ଟା ବେଳେ, ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ତମେ ଅଣସରରେ ରହିଛ, ମୁଁ କେବେ ଦେଖିପାରୁନି ଅଲାରନାଥ, କେବେ ଦେଖିପାରୁନି। କ'ଣ ଅଲାରନାଥ ଦେଖିପାରିବିନି? ତମ ପାଇଁ ଟିକେ ଯାଇ ଠାକୁରଙ୍କୁ ଡାକିପାରିବିନି? ତ ପରଦିନ କହିଛି, ଆଜି ଠାକୁରଙ୍କର ଏମିତି ମାୟା ହେଲା, ସେ ଭଉଣୀ କହିଲି, ମୁଁ କହିଲି ତୁ ଯିବୁ ନା ଆମେ ଅଟୋ କରି ପଳେଇବୁ? ନାଇଁ ମୁଁ ଯିବି। ମୁଁ କହିଲି ହଉ ତାହେଲେ ଆସେ ଯିବା। ତ ଅଲାରନାଥ ଗଲୁ, ଅଲାରନାଥ ଠାକୁରଙ୍କୁ ଡାକିଲୁ, ପ୍ରଭୁ ଜଗନ୍ନାଥକୁ କେମିତି ଜଲ୍ଦି ଭଲ କରିଦିଅ, ଆଉ ଜଗନ୍ନାଥ କେମିତି ତାଙ୍କ ଗାଦି ଉପରେ ବସନ୍ତୁ, ଆମକୁ ସେମିତି ଆଶୀର୍ବାଦ କଲ୍ୟାଣ କରିଥାନ୍ତୁ।
ଅଲାରନାଥଙ୍କ ଦର୍ଶନ ହେଲା ଆଜି।
ଆଜ୍ଞା, ଅଲାରନାଥଙ୍କ ଦର୍ଶନ ସବୁବେଳେ 24 ଘଣ୍ଟା ସାଉଣ୍ଡ ଦେଲେ ମୋତେ ଲୋକ କମ୍ପ୍ଲେନ୍ କରନ୍ତି, କାହିଁ ସାଉଣ୍ଡ ଦେଉଛୁ, ଏକୁଟିଆ ତୁ ଶୁଣୁଛୁ, ଏମିତି କହେ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କହେ ତମ ମନ ଯଦି ଶୁଣ, ନହେଲେ ନାହିଁ, ମୁଁ ମୋର ଶୁଣିବି, ମୋତେ ଭଲ ଲାଗେ। କାମ କରୁଥିବି, ମୋର ବାଜୁଥିବ, ଜୋରେ ସାଉଣ୍ଡ ଦିଆହେଇଥିବ, ମୁଁ କାମ କରୁଥିବି, ଯୁଆଡ଼େ ଯାଇଥିବି ମୋର ଚାଲିଥିବ। ନମିତା ମ୍ୟାମ୍କୁ ଏତିକି ଅନୁରୋଧ, ସେ ଯେଉଁ ଭଜନ ଗୁଡ଼ାକ ଗାଉଛନ୍ତି, ତାଙ୍କୁ ସବୁ ଶୁଣିଲା ପରେ ସେଗୁଡ଼ାକ ସେ ଭଜନ ସବୁ ମନେ ଆପେ ଆପେ ପାଟିରୁ ସବୁ ବାହାରି ଯାଉଛି। ଆଉ ତାକୁ ଶୁଣିଲା ପରେ ଠାକୁରଙ୍କ ପାଖରେ ମାନେ ଆହୁରି ଗୋଟେ ବହୁତ ବଡ଼ ଗୋଟେ ଆଗ୍ରହ ହେଉଛି ଠାକୁରଙ୍କ ପ୍ରତି, ସେ ଭଜନ ସବୁ ଶୁଣିଲା କୁଣୁ। ଏବେ ଯେଉଁ ଗୋଟେ ଭଜନ ବାହାରିଛି ଚକା ନୟନ ଜଗନ୍ନାଥ ଚକା ନୟନ, ସେଇଟା ଶୁଣିଲା କୁଣୁ ଯେମିତି ମ୍ୟାଡ଼ାମ୍ ବୋଲୁଛନ୍ତି, ତୁ ନ ରଖିଲେ କିଏ ରଖିବ? ତ ଠାକୁର ଯଦି ନ ରଖିବେ, ଆମେ ଠାକୁରଙ୍କ ପାଖରେ ଆଉ ଆମକୁ କିଏ ରଖିବ? ସେମିତି ତ।
ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଗୀତାଞ୍ଜଳି ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି CRP delta ଛକରୁ।
ସେ ଅନୁଭବର ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ଅନୁଭବ ତ ବହୁତ ଅଛି।
କୁହନ୍ତୁ ଗୋଟେ ଅନୁଭୂତି।
ପ୍ରଭୁ ମାଆଙ୍କ ଆଶୀର୍ବାଦରୁ ପାଇଛୁ। ଫଗୁଣ ମାସରେ ଆସୁଥିଲୁ ରାତି 12:30ରେ, ହୋଲି କୁହୁଡ଼ି ପଇଲା ଯେ ଆମେ ସବୁ ଡରିଗଲୁ। ଭଉଣୀ, ତା ପୁଅ, ମୋ ପୁଅ ତିନିଟା ସବୁ ଆସୁଥିଲୁ, ଆଉ ଗୋଟେ ଭଉଣୀ ଆସୁଥିଲୁ, ଡରିଗଲୁ। ତାପରେ ଠାକୁରଙ୍କୁ ଡାକିଲା ଖୁଣୁ ଭଲରେ ଭଲରେ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ 4ଟା 4:30 ରାତିରେ। ପୁଅ ଭଗବାନ ତ ସବୁ ଦେଇଛନ୍ତି, ଭଲରେ ରଖିଛନ୍ତି। ପ୍ରଭୁ ମାଆଙ୍କ ଉପରେ ବିଶ୍ୱାସ ଭରସା ଅଛି, ଆଗକୁ କିଛି ଦେବେ, ପ୍ରଭୁଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି।
ମହାପ୍ରଭୁଙ୍କୁ ନେଇ ଜୀବନରେ ତ ଅନୁଭୂତି ଅଛି। ସେଇ ମହାପ୍ରଭୁ ଆଜି ଅଣସର ଘରେ ଅଛନ୍ତି, ପଟ୍ଟବ୍ରହ୍ମ ପଟିଦିଅଙ୍କର ଦର୍ଶନ ହେଲା?
ଭଲରେ ଭଲରେ ଦର୍ଶନ କଲୁ ପ୍ରଭୁଙ୍କୁ। ପ୍ରଭୁ ବି ଅଣସରରେ ଅଛନ୍ତି, ମନ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ପ୍ରଭୁ ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛୁ, ପିଲାଦିନ ବି ଭଲରେ ଅଛନ୍ତି। ସେ ପ୍ରାୟ ପ୍ରଭୁଙ୍କୁ ସପନ ଦେଖେ, ପ୍ରଭୁ ସପନାନ୍ତି ଆସିବୁ ଦେଖିବୁ, ପତାକା ଲାଗିବ ଆସି ଦେଖିବୁ, ବଡ଼ଦାଣ୍ଡ ବାଟେ ଯେଉଁ ପାଖ ହେବ। ମୁଁ ଗୋଟେ ଟିକେ ଚାଲି ପାରୁନି ତ ବାହାଘର ଦରଜ। ପ୍ରଭୁ କହନ୍ତି ବଡ଼ଦାଣ୍ଡ ବାଟେ ଯେଉଁ ପାଖ ହେବ, ସପନାନ୍ତି ସବୁ ସପନରେ ଆସନ୍ତି। ପ୍ରଭୁ ମାଆଙ୍କ ଉପରେ ପ୍ରଭୁ ମୋର ବିଶ୍ୱାସ ଭରସା ଅଛି ପ୍ରଭୁଙ୍କ ଉପରେ। ପ୍ରଭୁ ଜୟନାଥ ପ୍ରଭୁ।
ସେଇ ମହାପ୍ରଭୁଙ୍କୁ ଯେତେବେଳେ ଦେଖି ଦିଅନ୍ତି ନା, ମନରେ କେଉଁ ଭାବନା ସୃଷ୍ଟି ହୋଇଥାଏ?
ବହୁତ ଖୁସି ଲାଗେ, ତାପରେ ଦୁଃଖ ଲାଗେ, କାନ୍ଦ ମାଡ଼େ ଟିକେ। ସବୁ ଘର କରିକି ସବୁ ଦୁଃଖ ସବୁବେଳେ ରହୁଛି ତ, ପ୍ରଭୁଙ୍କୁ ଦେଖିଲେ କାନ୍ଦ ମାଡ଼େ।
ଜଞ୍ଜାଳ ଗଣ୍ଠିଲିରେ ଆମେ ସମସ୍ତେ ବନ୍ଧା, ସିଏ ହେଉଛନ୍ତି ଓଡ଼ିଆର ପ୍ରାଣ, ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ। ତାଙ୍କୁ ଦେଖିଲେ ତ ସବୁ କିଛି ଆଜ୍ଞା ଭୁଲି ଯାଇଥାଏ। କ'ଣ ତାଙ୍କୁ ଆଉ ଜଣେଇବୁ?
ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ, ସେ ଯାହା କରିବେ, ରଖିଲେ ରଖିବେ, ମାରିଲେ ମାରିବେ ମୋ ପିଲାମାନଙ୍କୁ।
ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ପାଖରେ।
ସବୁ ଛାଡ଼ି ଦେଇଛି ପ୍ରଭୁଙ୍କ ଉପରେ। ଘର ଦ୍ୱାର ଗଲା, ଜାଗା ଗଲା, ଡେଲ୍ଟା ଛକ ଜାଗା ଗଲା, ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ମୋ ପିଲାଙ୍କୁ ବାସ ଦେବେ କି କ'ଣ କରିବେ, ବାହାର କରିବେ। ପୁଅକୁ 30 ବର୍ଷ ହେଲାଣି, ଯାହା କରିବେ ସବୁଙ୍କୁ ଛାଡ଼ି ଦେଇଛି ପ୍ରଭୁଙ୍କ ଉପରେ, ପ୍ରଭୁ ଯାହା କରିବେ। ହଁ, ଦ୍ୱିପହରିଆ ଦେଖଉ, ସନ୍ଧ୍ୟାବେଳେ ଦେଖଉ, ଫୋନରେ ସବୁବେଳେ ବସି ଦେଖେ, ମୁଣ୍ଡିଆ ମାରେ। ପ୍ରଭୁ ମାଙ୍କର ବିଶ୍ୱାସ ଭରସା ଅଛି।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ। ଶୁଣୁଥିଲେ ସେଇ ଭକ୍ତଙ୍କର ଅନ୍ତରର କଥା, ଯେଉଁ ଭକ୍ତ ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର, ଭକ୍ତର ହୃଦୟ। ଆଉ ଯେତେବେଳେ ଆମ ମହାପ୍ରଭୁଙ୍କୁ ଦେଖୁଥାଉ ନା, ସେତେବେଳେ ଭକ୍ତ ତାର ସବୁ କିଛି ଭୁଲି ଯାଇଥାଏ, ଦୁଃଖ ସୁଖ କ'ଣ ଜଣେଇବ ମହାପ୍ରଭୁଙ୍କୁ। ଆମେ ତ ସମସ୍ତେ ଜଞ୍ଜାଳି ଓଡ଼ିଆ, ଯେତେବେଳେ ଘରୁ ବାହାରିଥାଉ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଭାବିକି ତ ମହାପ୍ରଭୁ ଆମେ ତ ସମସ୍ତେ ଜଞ୍ଜାଳ ଗଣ୍ଠିଲି ଭିତରେ ବନ୍ଧା, ଆଜି ମୋ ପୁଅ କଥା ଜଣେଇବି, ଝିଅ କଥା ଜଣେଇବି, ସବୁ କିଛି ଜଣେଇବି ମହାପ୍ରଭୁ ଆପଣଙ୍କୁ। ଯେତେବେଳେ ମହାପ୍ରଭୁଙ୍କର ସେ ସିଂହଦ୍ୱାର 22 ପାହାଚକୁ ଅତିକ୍ରମ କରିଦେଇ 7 ପାହାଚକୁ ଅତିକ୍ରମ କରିଥାଉ, ସେ ସମୟରେ ସବୁ କିଛି ଭୁଲି ଯାଇଥାଉ। କେବଳ ମଣିମା ଆପଣଙ୍କୁ ଦେଖିବାର, ଦର୍ଶନ କରିବାର ଇଚ୍ଛା, ଆପଣ କେବଳ ମୋର, ମୁଁ ଆପଣଙ୍କର, ଏଇ ଭାବନା ଭକ୍ତ ରଖିଥାଏ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅମିଳା ବାରିକ।
କୋଉଠୁ ଆସିଛନ୍ତି?
ଷୋଳପୁରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ସେଇ ମହାପ୍ରଭୁ ଅଣସର ଘରେ ଅଛନ୍ତି। ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରିଛି, ମୋ ସ୍ୱାମୀ ଆଇଥିଲା ଫୁଲ ଧରିକିରି, ଫୁଲ ଧରିକିରି ଆସୁଥିଲେ, ତୋଳିକିରି ରଖିଥିଲେ, ଆସିବେ ବୋଲି ଜଗନ୍ନାଥଙ୍କ ପାଖକୁ। ଭାଇ ଭଗାରୀ ଏମିତି କରିକିରି ମାରିଦେଲେ। ପୁଅ ଧରି ପକେଇଲା, ବାପା ହାଁ କରିଦେଲା। ଫୁଲ ଏତେ ଖଣ୍ଡେ ଗେଣ୍ଡୁ ଫୁଲ ତୋଳିଛନ୍ତି, ଆସିବେ ବୋଲି ଜଗନ୍ନାଥଙ୍କ ପାଖକୁ। ତୁଳସା ଜଟ ଏତେ ତୋଳିଛନ୍ତି ଜଗନ୍ନାଥଙ୍କୁ ଦେବେ ବୋଲି। ଏଇଭଳିଆ କଲେ। କହିଲି ଜଗା ତୁ ଏମିତି କଲୁ, ଏଇଭଳିଆ ଅବସ୍ଥା ଭାଇ ବାବା।
ଆଜି ମହାପ୍ରଭୁଙ୍କ ତ ଦର୍ଶନ ହେଲାନି, ସେ ପଟ୍ଟବ୍ରହ୍ମଙ୍କର ଦର୍ଶନ କଲେ?
ପ୍ରଭୁଙ୍କୁ ମୁଁ ଯାଇପାରୁନି ଗହଳିରେ।
ତଥାପି ଦର୍ଶନ କରିବା ପାଇଁ ମନରେ ଇଚ୍ଛା ରହିଛି ମହାପ୍ରଭୁଙ୍କର।
ବହୁତ ଦିନରେ ହେଲେ ବାହାରି ବାହାରି ଆସିପାରୁନି। ହଁ, ଡୋରି ଲଗେଇକି ଜଗନ୍ନାଥ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦେଖନ୍ତି, କ'ଣ ମାଗନ୍ତି ମହାପ୍ରଭୁ?
କ'ଣ ମାଗିବି, ବାବା ଯାହା ଦେଇଛନ୍ତି ଖୁବ୍ ଭଲ ଦେଇଛନ୍ତି, ଆଉ ମୁଁ ମାଗିବି ତାଙ୍କୁ କ'ଣ? କିଛି ମାଗୁନି। ଜୟ ହଁ, ସଦାବେଳେ ମୁଁ ଦେଖୁ, ଦିନ ରାତି ଦେଖିବି ତାକୁ, ସେଇ ଜୟ ଜଗନ୍ନାଥ ଟିକେ, ଆଉ କିଛି ମୋର ମୁଁ ଆଉ ଅନ୍ୟ କିଛି ଦେଖେନି।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ମା ଧରନ୍ତୁ, ଧରନ୍ତୁ ମା। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ ହେ ପତିତ ପାବନ। କବି ନାୟକ।
କୋଉଠୁ ଆସିଛନ୍ତି?
ଲୋକନାଥ ରୋଡରୁ।
ଲୋକନାଥ ରୋଡ ପୁରୀ ବାସିନ୍ଦା ଆପଣ। ମହାପ୍ରଭୁଙ୍କର ନିତ୍ୟ ଦର୍ଶନ କରନ୍ତି। ଆଜି କିନ୍ତୁ ସେଇ କରିପାରନ୍ତି, ତଥାପି ଆଜି ମହାପ୍ରଭୁ ଅଣସର ଘରେ ଅଛନ୍ତି। ସେଇ ମହାପ୍ରଭୁ ଆଜି ଯେତେବେଳେ ଅଣସର ଘରେ ଅଛନ୍ତି, ପଟି ଦିଅଁ ପଟ୍ଟ ବ୍ରହ୍ମଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସେ ଅନୁଭବର ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ସେ କେଉଁ ରୂପରେ କେଉଁଠି ରହୁଛନ୍ତି ଆମେ ଜାଣୁନା। ମୁଁ ମାସ 2 ମାସ ପରେ ଚାଲି ପାରୁନଥିଲି ଗୋଡ଼ରେ। ମୋତେ ଜଣେ ଲୋକ କହିଲା, ତମେ ବାଲି କପିଳେଶ୍ୱରଙ୍କୁ ଡାକ, ସିଏ ସେଇ ଅବତାରରେ ବି ସେଇଠି ଅଛନ୍ତି, ଦୂରରେ ଅଛନ୍ତି, ଶୁଣିବେ। ଡାକିଲି, ମୁଁ ପୁରା ଏବେ ଭଲରେ ଚାଲୁଛି, ଭଲ ଅଛି। ଆଜି ଯାଇକି ଦର୍ଶନ କରିକି ଆସିଲି, ବୁଝିଲେ, ଦର୍ଶନ କରି ଆସିଲି। କିନ୍ତୁ ସେ କେଉଁ ରୂପରେ କେତେବେଳେ ରହୁଛନ୍ତି, ଶ୍ରୀକୃଷ୍ଣ ରହିଲା ଭଳିଆ ତାଙ୍କୁ କେହି ଚିହ୍ନି ପାରନ୍ତିନି। ଅତ୍ର ତତ୍ର ସର୍ବତ୍ର।
କିନ୍ତୁ ତାଙ୍କ ଦୟାରୁ ମୁଁ ଭଲରେ ଅଛି, ଭଲରେ ସୁଖରେ ରହିଛି।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ମହାପ୍ରଭୁଙ୍କର ଯେଉଁ ନେତ୍ର ଆପଣଙ୍କର ନେତ୍ର ପଟଳରେ ଉଦ୍ଭାସିତ ହୋଇଥାଏ, ସେ ମନରେ କେଉଁ ଭାବନା ସୃଷ୍ଟି ହୋଇଥାଏ?
ଏବେ ତ ଦର୍ଶନ ପାଉନି। ମୁଁ 1996ରେ ତାଙ୍କ ପଛପଟେ ବୁଲିବିକି ଆସିଛି। ସେତେବେଳେ ଏତେ ଖାଲି ଥିଲା।
ସେ ସମୟରେ ଗୋଟେ ଅନୁଭୂତି କୁହନ୍ତୁ।
ରଥ ଉପରେ ତିନି ରଥରେ ଚଢ଼ି ଚଢ଼ିକି ତାଙ୍କୁ ମୁଁ ଅଣ୍ଡାଳିକି ବି ଯାଇଛି।
ସେ ସମୟରେ ଗୋଟେ ଅନୁଭୂତି ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ଥିବ?
ଅନୁଭୂତି। ମୁଁ କାଳିଆ ମୋତେ ଡାକି ଆଣିଛ, ମୁଁ ବାହାରୁ ଆସିଛି ବହୁତ ଦୂରରୁ, ଖଲିକୋଟରୁ, କିନ୍ତୁ ମୋତେ ଏଇଠି ସ୍ଥାନ ଦେଇକିରି ଭଲରେ ରଖିଛନ୍ତି, ଖୁବ୍ ଆନନ୍ଦରେ ଅଛି।
ମହାପ୍ରଭୁ ଡୋରି ଲଗେଇକି ଆଣିକି ଏ କ୍ଷେତ୍ରରେ ରଖିଛନ୍ତି।
ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଦେଖନ୍ତି, ଦେଖେ ସବୁ।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଶୁଣୁଥିଲେ ସେଇ ଭକ୍ତଙ୍କର ଅନ୍ତରର କଥା। ଯେତେବେଳେ ମହାପ୍ରଭୁ ଭକ୍ତଙ୍କୁ ଭଲ ପାଆନ୍ତି, ମହାପ୍ରଭୁ ଭକ୍ତଙ୍କୁ ଏତେ ଭଲ ପାଆନ୍ତି ଯେ ଭକ୍ତ ଲାଗି ମହାପ୍ରଭୁ ସବୁକିଛି କରିଦେଇ ପାରନ୍ତି। ଭକ୍ତ ଲାଗି ମହାପ୍ରଭୁ ନାନାଦି ପ୍ରକାର ଲୀଳାକୁ ରଚନା କରିଦେଇ ପାରନ୍ତି। ଆଉ ଯେଉଁ ଭକ୍ତ ମହାପ୍ରଭୁଙ୍କର ସେ ରତ୍ନ ସିଂହାସନ ଚକା ବୈଠିକୁ ମଣ୍ଡନ କରି ଚକା ପାରି ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ନ କରିପାରେ, ମହାପ୍ରଭୁ ଭକ୍ତ ଲାଗି ରତ୍ନ ସିଂହାସନକୁ ଛାଡ଼ି ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୁଏ। ଆଉ ମାତ୍ର 8 ଦିନର ଅପେକ୍ଷା। 8 ଦିନ ପରେ ଆମ ମହାପ୍ରଭୁ ସେଇ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ରାଘବ ଦାସ ନିର୍ମିତ କରିଥିବା ଟାଇଆକୁ ମଥାରେ ମଣ୍ଡନ କରି ମହାପ୍ରଭୁ ହଲିଝୁଲି ଆସି ପହଞ୍ଚିଯିବେ ରଥ ଉପରେ। ସମଗ୍ର ଓଡ଼ିଆ ଜାତି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ। ଯେଉଁ 15 ଦିନ ଦର୍ଶନ ନ କରିପାରିବାର ଯେଉଁ ବିରହ ବେଦନା, ତାହା କ୍ଷଣକ ମାତ୍ରେ ଦୂରୀଭୂତ ହୋଇଯିବ, କେବଳ ମହାପ୍ରଭୁଙ୍କର ସେ ହଳକ ନୟନରୁ ଫାଳେ ଦିଶିଗଲେ। ଭକ୍ତ ପ୍ରାର୍ଥନା କରେ ନା, ମଣିମା, ହଳକ ହଳେ ନୟନରୁ ଫାଳେ ଦିଶିଗଲେ ବଳେ ରହିଯିବ କି ପ୍ରାଣେ? ମହାପ୍ରଭୁ, ଯଦି ଆପଣଙ୍କ ହଳକ ନୟନରୁ ଫାଳେ ଦିଶି ଯାଉଛି ନା, ଏ ଶରୀରରେ ପ୍ରାଣ ରହିଯାଉଛି, ସଞ୍ଚାର ହେଉଛି। ସେଥି ନିମନ୍ତେ ଯେତେବେଳେ 15 ଦିନ ମହାପ୍ରଭୁଙ୍କୁ ଦର୍ଶନ କରିନି, ସେ କଳା ଶ୍ରୀମୁଖ, ସେ ଭୁଜପଞ୍ଜର, ମହାପ୍ରଭୁଙ୍କର ସେ ବିସ୍ଫାରିତ ରଙ୍ଗାଧର, ସେ ନ ଦେଖିପାରିବାର ଯେଉଁ ବିରହ ବେଦନା, ତା କ୍ଷଣାର୍ଦ୍ଧ ମାତ୍ରେ ଦୂରୀଭୂତ ହୋଇଯିବ ମହାପ୍ରଭୁଙ୍କୁ ଦେଖିଦେଲେ। ତେଣୁ ସେଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା, ରଥଯାତ୍ରା ଆଉ ମାତ୍ର 8 ଦିନର ଅପେକ୍ଷା। ଆଉ 8 ଦିନ ପରେ ଆମ୍ଭେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ଦେଖିବା ମହାପ୍ରଭୁଙ୍କର ସେଇ ରଥଯାତ୍ରାର ସିଧା ପ୍ରସାରଣ। ତେଣୁ ଆସନ୍ତୁ, ଆଜି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମଣିମା, ଆପଣ ସଅଳ ଆରୋଗ୍ୟ ହୋଇଯାଆନ୍ତୁ, ଶୀଘ୍ର ଭଲ ହୋଇକି ରଥକୁ ଆସନ୍ତୁ। ଏ ଓଡ଼ିଆ ଜାତି ଚାହିଁକି ରହିଛି ଆପଣଙ୍କୁ ଦେଖିବା ନିମନ୍ତେ। ଆସନ୍ତୁ, ଆଜି ତ ସମୟର ସଂକେତ ଆସିଲାଣି। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।